ଓମ୍ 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 सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। यदादित्यगतं तेजः जगद्भासयतेऽखिलं यच्चन्द्रमसि यच्चाग्नौ तत्तेजो विद्धि मामकम्। ଅର୍ଥାତ୍ ଯୋଉ ସୂର୍ଯ୍ୟରେ ତେଜ ଅଛି, ଯାହା ଯୋଗୁଁ ଜଗତ ପ୍ରକାଶିତ ହଉଛି, ଚନ୍ଦ୍ରମାରେ ଯୋଉ ତେଜ ଅଛି, ଯାହା ଯୋଗୁଁ ଶୀତଳତା ଆମେ ଦେଖୁଛୁ, ଚନ୍ଦ୍ରମାର ସୁନ୍ଦର ଜ୍ୟୋତ୍ସ୍ନା ଅନୁଭବ କରୁଛୁ, ଅଗ୍ନିରେ ଯୋଉ ଉତ୍ତାପ ଅଛି, ଯାହା ଯୋଗୁଁ ଏ ଜଗତଟା ଉତ୍ତପ୍ତ ରହୁଛି ଏବଂ ଆମେ ଏଇ ଉତ୍ତାପର କେତେ ଯେ ୟୁଟିଲିଟି ଭ୍ୟାଲ୍ୟୁ ପାଉଛୁ, ଉପଯୋଗ ଆମେ ନେଇପାରୁଛୁ। କହୁଛନ୍ତି ସବୁ ମୋର ହିଁ ତେଜ ଜାଣ। ଆଚ୍ଛା, ବର୍ତ୍ତମାନ ଦୁଇଟା ପଏଣ୍ଟ ଉପରେ ଡିସ୍କସନ କରିକି ଆଗକୁ ବଢିବା। ଫାର୍ଷ୍ଟ ହଉଛି, ପ୍ରଭୁ ଆପଣ ସତ ରୂପରେ ସବୁଠି ଅଛନ୍ତି, ଓକେ, ଚିତ୍ର ମଧ୍ୟ ସବୁଠି ଅଛନ୍ତି। ଏଷଃ ସର୍ବେଷୁ ଭୂତାତ୍ମା ଏବଂ ଗୂଢ଼ାତ୍ମା, ସମସ୍ତଙ୍କର ଭୂତେଷୁ ଏଷୁ ସର୍ବେଷୁ ଭୂତେଷୁ ଗୂଢ଼, ଗୂଢ଼ ମାନେ ଛିପିକି ରହିଛନ୍ତି। ଈଶ୍ୱର ସର୍ବ ଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଖୁଦ ଭଗବାନ ମଧ୍ୟ କହିବେ ଆଗରେ। ତାହେଲେ ଖାସ ସୂର୍ଯ୍ୟଙ୍କ ପାଇଁ ଏତେ ପାର୍ସିଆଲିଟି କାହିଁକି? କି ସୂର୍ଯ୍ୟ ଭିତରେ ଆପଣ ତେଜ ଅଛନ୍ତି, ସବୁ ସମସ୍ତଙ୍କ ଭିତରେ ତ ଅଛନ୍ତି ନା ଆପଣ। କାଲି ଯେମିତି ଜଣେ ପ୍ରଶ୍ନ ମତେ ପଚାରିଥିଲେ, ଭଗବାନ ନିଜେ ପରମାତ୍ମା କୃଷ୍ଣ, ଓକେ, ବାକି ସବୁ ପରମାତ୍ମା ନିଜେ ହିଁ କହୁଛନ୍ତି, ହଁ, ତାହେଲେ ଏ ଦୁର୍ଯ୍ୟୋଧନ କୌରବ ମାନଙ୍କୁ ମାରିବା ପାଇଁ କାହିଁକି ଅର୍ଜୁନଙ୍କୁ କହିଲେ? ବୋଲେ ଅର୍ଜୁନଙ୍କୁ ଭଗବାନ କଣ ପରମାତ୍ମାଙ୍କୁ ମାରିବା ପାଇଁ କହିଲେ କି? ପରମାତ୍ମାଙ୍କୁ ମାରିନାହାନ୍ତି। ଯୋଉ ଦୁଷ୍ଟାତ୍ମା, କାରଣ ଧର୍ମ କାହାକୁ କହନ୍ତି? ପ୍ରଥମେ ଆମେ ପଢିଥିଲେ, ଜଗତର ସ୍ଥିତି ପାଇଁ ଯୋଉ ନୀତି ନିୟମ ଆବଶ୍ୟକ, ଯାହା ଦ୍ୱାରା ଶ୍ରେୟ ପ୍ରେୟ ପ୍ରାପ୍ତ ହୁଏ, ଅଭ୍ୟୁଦୟ ଏବଂ ନିଶ୍ରେୟସ ହୁଏ, ଏବଂ ବର୍ଣ୍ଣ ଏବଂ ଆଶ୍ରମ ପାଇଁ ଯୋଉ ବିଧିବଦ୍ଧ ନିୟମ ପାଳନ କରିବାକୁ ହିଁ ଧର୍ମ କୁହନ୍ତି। କୌରବ ମାନେ ଧୃତରାଷ୍ଟ୍ର କଣ ପାଳନ କଲେ ନାହିଁ? ସେ ନିଜେ ବୁଝିବା ଉଚିତ, ମୁଁ ଏଇଠୁ ରାଜା ନୁହଁ, ମୁଁ ହଉଛି ଗୋଟିଏ ଡେପୁଟେସନ ପ୍ରକ୍ସି ହେଇକି ଆସିଛି। ଡେପୁଟେସନର ରୋଲ ଜାଣିବା ଦରକାର। ସେ କଲେନି ସେ, ଏବଂ ସିଏ ଦୁଃଖିତ ହେଇକି କେବଳ କହିଚାଲିଲେ କି ନିୟମ ଅନୁସାରେ ମୁଁ ଯଦି ଅନ୍ଧ ହେଇନଥାନ୍ତି ତୁ ହିଁ ଅଧିକାରୀ ହେଇଥାନ୍ତୁ, ତୁ ବଡ, ତୁ ବଡ, ତୁ ବଡ କହିକି ଦୁର୍ଯ୍ୟୋଧନଙ୍କ ଭିତରେ ବି ନେଇ ଆସିଲେ। ତ ଦୁର୍ଯ୍ୟୋଧନ ନିଜର ସ୍ଥିତିକୁ ଜାଣିଲେନି, ନିଜର ଧର୍ମର ଜାଣିଲେନି, ସିଏ ହଉଛି ଛୋଟ।
ଯୁଧିଷ୍ଠିର ହଉଛନ୍ତି ବଡ। ରାଜ୍ୟର ଶାସନର ନିୟମ ଅନୁସାରେ ବଡ ପୁଅ ହିଁ ରାଜା ହେବେ। ବା ସିଏ କଣ କଲେ? ନାଇଁ, ମୁଁ ହିଁ ରାଜା ହେବି, ମୁଁ ଯୋଗ୍ୟ। ମୁଁ ଯୋଗ୍ୟ ନିଜେ କହିଲେ ହବନି ନା। ମୁଁ ଯୋଗ୍ୟ ମୁଁ ନିଜେ ନିଜେ କହିଦେବି, ସେଟା ତ ଅହଙ୍କାର ହେଇଯିବ। କ୍ଲିୟର? ଆଚ୍ଛା, ତାପରେ ସେଇ ସତ୍ତାକୁ ପାଇବା ପାଇଁ ପିଲାବେଳୁ ଏମାନଙ୍କୁ ମାରିବା ପାଇଁ ବସିଲେ, ଏମାନଙ୍କୁ ନଷ୍ଟ କରିବା ପାଇଁ ବସିଲେ। ଆଚ୍ଛା, ଦୁର୍ବିନୀତ, କାହାକୁ ମାନିବା ପାଇଁ ତୟାର ନୁହଁ, ଅହଙ୍କାରୀ ବ୍ୟକ୍ତି। ଏତେ ଅହଙ୍କାରୀ ଯେ ଭୀଷ୍ମ ପିତାମହଙ୍କୁ ମାନୁନଥିଲା, ଦ୍ରୋଣାଚାର୍ଯ୍ୟକୁ ମାନୁନଥିଲା, କାହାକୁ ବି ମାନୁନଥିଲା। ଭଗବାନ କୃଷ୍ଣଙ୍କୁ ବାନ୍ଧିବା ପାଇଁ ଚାଲିଲା। ଦେନ୍ ଭଗବାନ କହିଲେ, କାରଣ ଭଗବାନ ଆସିଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ନଷ୍ଟ କରିବା ପାଇଁ। ବ୍ୟକ୍ତି ପାଇଁ ଭଗବାନ ପସନ୍ଦ କରନ୍ତି। ଆର ପ୍ରମାଣ ମୁଁ କହିଦେଇକି ଆଗକୁ ବଢୁଛି, ବଡ ଇଣ୍ଟରେଷ୍ଟିଂ। ଭଗବାନ ଯେତେବେଳେ ରାମ ଅବତାର ହେଲେ, ସେତେବେଳେ ସୂର୍ଯ୍ୟଙ୍କର ପୁତ୍ର ସୁଗ୍ରୀବକୁ ସେ ଭଲ ପାଇଲେ ଏବଂ ଇନ୍ଦ୍ରଙ୍କର ପୁତ୍ର ବାଳିଙ୍କୁ ବିରୋଧ ହେଲା। ଯଦି ଭଗବାନ ବ୍ୟକ୍ତିଗତ ରୂପରେ କୋଉ ଦେବତାକୁ ବା ବ୍ୟକ୍ତିକୁ ଭଲ ପାଉଥାନ୍ତେ, ତାହେଲେ ସୂର୍ଯ୍ୟର ପୁତ୍ର କର୍ଣ୍ଣ ହେଇକି ଆସିଥିଲେ, କାରଣ କର୍ଣ୍ଣକୁ ହିଁ ଭଲ ପାଇଥାନ୍ତେ। ଏବଂ ଇନ୍ଦ୍ର ପୁତ୍ର ଅର୍ଜୁନ ହେଇଛନ୍ତି, ଅର୍ଜୁନକୁ ବି ଘୃଣା କରିଥିଲେ, କାରଣ ପୂର୍ବ ଅବତାରରେ କରିଛନ୍ତି ସେୟା। କିନ୍ତୁ ଚେଞ୍ଜ ହେଇଯାଉଛି ମେଥଡ, ହି ଚେଞ୍ଜ ଇଟ୍। କଣ କରିଦେଲେ? ସୂର୍ଯ୍ୟ ପୁତ୍ର କର୍ଣ୍ଣ ବର୍ତ୍ତମାନ ବିରୋଧ ରହିଲା, ବିରୋଧ ସିଟରେ ବସିଲା ଏବଂ ଇନ୍ଦ୍ରପୁତ୍ର ଅର୍ଜୁନ ବର୍ତ୍ତମାନ ସପୋର୍ଟ ସିଟ ବସିଲା। ଭଗବାନ କଣ କହିବା ପାଇଁ ଚାହୁଁଛନ୍ତି? ମୁଁ ବ୍ୟକ୍ତିକୁ ସପୋର୍ଟ ବା କରେ ନାହିଁ କି ଇଏ କରେ ନାହିଁ, ମୁଁ କରେ ତାର ଗୁଣ ଉପରେ। ସେ ସମର୍ପଣ କରୁଛି କି ନାହିଁ। ଯଦି ସମର୍ପଣ କରୁଛି ତାହେଲେ ଠିକ ଅଛି, ସମର୍ପଣ ଯଦି ନାହିଁ, ଅହଙ୍କାର ଯଦି ଅଛି, ସମ୍ପର୍କ ଅଲଗା। କ୍ଲିୟର? ଏଟା କେତେ ସୁନ୍ଦର କହିଦଉଛନ୍ତି ଭଗବାନ। ତ ଏଣୁ ଭଗବାନ ପରମାତ୍ମା ହିସାବରେ ପରମାତ୍ମାକୁ ମାରୁନାହାନ୍ତି, ଭଗବାନ ଧର୍ମର ରକ୍ଷା କରିବା ପାଇଁ ଆସିଛନ୍ତି। ବହୁତ ଗହନା କର୍ମଣ ଗତି। ସେଥିପାଇଁ ଭଗବାନଙ୍କୁ ଏହା କରିବାକୁ, ଯୋଉଥିପାଇଁ ଭଗବାନ ଆସିଛନ୍ତି। ଭଗବାନ ମାଖନ ଚୋରି କରିବା ପାଇଁ ଆସିନାହାନ୍ତି, ଭଗବାନ ଲୀଳା କରିବା ପାଇଁ ଆସିନାହାନ୍ତି। ସେଟା ତାଙ୍କର ବାଇ ପ୍ରଡକ୍ଟ। କୋଉ କେତେଟା ଭକ୍ତ ଚାହିଁଥିଲେ, ସେଟାକୁ ସେ ସମ୍ପୂର୍ଣ୍ଣ କରୁଛନ୍ତି। ମୂଳ ଭଗବାନଙ୍କର ଅବତାର କଣ? ଯଦା ଯଦା ହି ଧର୍ମସ୍ୟ। ଧର୍ମ ଯେତେବେଳେ କମିଯିବ, ଗ୍ଲାନି ହେଇଯିବ, ଅଧର୍ମ ବଢିଯିବ, ସେତେବେଳେ ଆସିବେ। ଲେଖା ହେଇନି କି ଯଦା ଯଦା ହି ମାଖନ ଚୋରାର୍ଥମ ଆଗଚ୍ଛତି, ଯଦା ଯଦା ହି ଗୋପୀ ମାନଙ୍କ ପାଇଁ ଲୀଳା କରିବା ପାଇଁ ଆସିଛନ୍ତି ନା। ଭକ୍ତାନମ ହିତାର୍ଥାୟ ବ୍ରହ୍ମଣ ରୂପକଳ୍ପନା। ଗୋପୀ ମାନଙ୍କର ଇଚ୍ଛା ଥିଲା, ତାଙ୍କୁ ପୂରଣ କରିବା ପାଇଁ ଆସିଥିଲେ। ଗୋପୀ ମାନେ କିଏ କି? ପୂର୍ବ ଜନ୍ମର ଋଷି ମାନେ। ସେ ଋଷି ମାନେ ଭଗବାନ ରାମ ଯେତେବେଳେ ଗଲେ, ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି, ତାଙ୍କୁ ଦେଖିଲା ପରେ ଏମାନଙ୍କ ଭିତରେ ଭାବନା ଆସିଗଲା, ଆହା, ଆମେ ମଧ୍ୟ ସ୍ତ୍ରୀ ହବୁ। ଭଗବାନ କହିଲେ, ଠିକ ଅଛି, ତମେ ଗୋପୀ ହେଇଯିବ। ଭକ୍ତାନମ ହିତାର୍ଥାୟ ବ୍ରହ୍ମଣ ରୂପକଳ୍ପନେ। ଯଦା ହି ଧର୍ମସ୍ୟ ମଧ୍ୟ ଭକ୍ତାନାମ ହିତାର୍ଥାୟ। ଏଣୁ ଭଗବାନଙ୍କର ପର୍ପଜ ଆମେ ବୁଝିଲେ, କ୍ଲିୟର? ସେମିତି ଭଗବାନ ଯଦି ପରମାତ୍ମା ସବୁଥିରେ ଅଛନ୍ତି, ତାହେଲେ ସୂର୍ଯ୍ୟ ଠାରେ ହିଁ ମୁଁ ତେଜ ଅଛି ବୋଲି କାହିଁ କହୁଛନ୍ତି? ଚନ୍ଦ୍ର ଠାରେ ହିଁ ମୁଁ ଶକ୍ତି ଅଛି ବୋଲି କାହିଁ କହୁଛନ୍ତି? ପବନ, ପାବକ ଅଗ୍ନି ଠାରେ ହିଁ ମୁଁ ଅଛି ବୋଲି କାହିଁ କହୁଛନ୍ତି? ଆଚାର୍ଯ୍ୟ ଶଙ୍କର ଉତ୍ତର ଦେଇ ଦଉଛନ୍ତି। ନିଜେ ହିଁ ପ୍ରଶ୍ନ ପଚାରୁଛନ୍ତି, ନିଜେ ହିଁ ଉତ୍ତର ଦଉଛନ୍ତି। କେମିତି? ନନୁ ସ୍ଥାବରେଷୁ ଜଙ୍ଗମେଷୁ ଚ ତତ୍ ସମାନಂ ଚୈତନ୍ୟାତ୍ମକಂ ଜ୍ୟୋତିଃ। ମଜା ଆସିବ ଆପଣଙ୍କୁ ସଂସ୍କୃତ। କ୍ୱେଶ୍ଚିନ୍ ହଉଛି କଣ? ସ୍ଥାବରେଷୁ ଜଙ୍ଗମେଷୁ ଚ, ସ୍ଥାବର ଏବଂ ଜଙ୍ଗମରେ, ଜଡ ଏବଂ ଚୈତନ୍ୟ ପଦାର୍ଥରେ ସମାନମ ଚୈତନ୍ୟାତ୍ମକ ଜ୍ୟୋତିଃ ନ ତତ୍ କିମ୍ବା। ବଢିଆ ସୁନ୍ଦର ଦେଖ, ନ ତତ୍ କିମ୍ବା କଣ ନୁହଁ? କାରଣ ଏମିତି କେତେଟା ଶବ୍ଦ ଅଛି ନା, ଅର୍ଥାତ୍ ଜଣେ ଡିଭୋଟି ମତେ କଥାବାର୍ତ୍ତା କଲେ, ସ୍ୱାମୀଜୀ, ମୁଁ ଏଟା କହିବା ପାଇଁ ଚାହୁଁଛି ନା। ହଁ, ଅର୍ଥାତ୍, ଭେରି ଗୁଡ। ଚାଲେ, ଏତିକି ତ ଶବ୍ଦର ଭାଷାର ଆସିଗଲା ବ୍ୟବହାର ପାଇଁ। ତ ପରନ୍ତୁ ନଚେତ, କଦାଚିତ। ଅର୍ଥାତ୍ କଣ କହୁଛନ୍ତି ଶୁଣନ୍ତୁ, ସ୍ଥାବରେଷୁ ଜଙ୍ଗମେଷୁ ଚ, ଅର୍ଥାତ୍ ଜଡ଼ ଏବଂ ଚୈତନ୍ୟ ପଦାର୍ଥରେ ସମାନମ ଚୈତନ୍ୟାତ୍ମକମ ଜ୍ୟୋତିଃ କିମ୍ବା ନବା, କଣ ନୁହଁ କି? କିମ୍ବା ନବା ସେଠି ନାହିଁ, ମୁଁ ଏଇଟା ଯୋଡ଼ି ଦଉଛି। କିମ୍ବା ନବା ନୁହଁ କି ଚୈତନ୍ୟାତ୍ମକ ଜ୍ୟୋତିଃ ସର୍ବତ୍ର ସମାନଃ ବ୍ୟାପ୍ୟତେ, ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଏଷଃ ସର୍ବେଷୁ ଭୂତେଷୁ ଗୂଢ଼ାତ୍ମା। କ୍ୱେଶ୍ଚିନ୍ ଜ୍ୟୋତି ତତ୍ର କଥମିଦಂ ବିଶେଷଣಂ ୟତ ଆଦିତ୍ୟଗତମ ଇତ୍ୟାଦି। ତାହେଲେ କାହିଁକି ଏମିତି ଗୋଟେ ବିଶେଷଣ ରୂପରେ କୁହାଯାଇଛି, ସ୍ପେସିଆଲି କୁହାଯାଇଛି, ଆଧିକ୍ୟ ତତ୍ତ୍ୱାତ କୁହାଯାଇଛି କି ସୂର୍ଯ୍ୟ ଭିତରେ ତେଜ ଅଛି? ତ ଉତ୍ତର ଦଉଛନ୍ତି, ନ ଏବ ଦୋଷଃ ଅତ୍ର ତବ ପ୍ରଶ୍ନଃ ସମୀଚୀनं ବା ନ ଏବ ଦୋଷ। କଥಂ ସତ୍ତ୍ୱାଧିକ୍ୟାଦ ଆଧିକ୍ୟ ଉପପତ୍ତେଃ। ଉତ୍ତର, କାରଣ ସୂର୍ଯ୍ୟ ଭିତରେ ସତ୍ୱ ଗୁଣ ଅଛି, ସ୍ୱଚ୍ଛତା ଅଛି। 14 ଅଧ୍ୟାୟରେ ଭଗବାନ ଅଲରେଡି କହିଛନ୍ତି, ଯୋଉଠି ସାତ୍ୱିକତା ଥିବ, ସେଇଠି ସ୍ୱଚ୍ଛତା ଥିବ, ସେଇଟା ନିର୍ମଳ ଥିବ, ସେଇଟା ପ୍ରକାଶ ଆସିବ। ହେଲା ତ ସୂର୍ଯ୍ୟଙ୍କ ଭିତରେ ସାତ୍ୱିକତା ଗୁଣ ଅଛି। ସୂର୍ଯ୍ୟଙ୍କ ଭିତରେ ଉତ୍ତରଟା ଶୁଣନ୍ତୁ, ସତ୍ୱାଧିକ୍ୟାତ ଆଧିକ୍ୟ ଉପପତ୍ତେଃ, ଆଧିକ୍ୟ ଯୋଗୁ, ଉପପତ୍ତେଃ ମାନେ ଯୋଗୁ, ଉପପତ୍ତେଃ କାରଣରୁ, ଉପପତ୍ତି କାରଣ, ହେତୁତ୍ୱାତ୍। ଅର୍ଥାତ୍ ଇଏ ଯୋଉ ଅଗ୍ନି ଏବଂ ଇଏ ଦେବତା, ଦେବତାଙ୍କ ଭିତରେ ସାତ୍ୱିକ ଗୁଣ ଅଛି, ତେଣୁ ଜଲ୍ଦି ଏମାନେ ଅନୁଭବ କରୁଛନ୍ତି। କ୍ଲିୟର? ଆଦିତ୍ୟାଦିଷୁ ହି ସତ୍ତ୍ୱମ ଅତ୍ୟନ୍ତ ପ୍ରକାଶମ ଅତ୍ୟନ୍ତ ଭାସ୍ୱରମ ଅତଃ ତତ୍ର ଏବ ଆବିସ୍ତରಂ ଜ୍ୟୋତିଃ ଇତି ତତ୍ ବିଶେଷ୍ୟତେ, ନ ତୁ ତତ୍ର ଏବ ତତ୍ ଅଧିକମ୍ ଇତି। ଅର୍ଥାତ୍ ବ୍ରହ୍ମଜ୍ୟୋତି କିଛି ଅଧିକ ନୁହଁ, ବ୍ରହ୍ମଜ୍ୟୋତି ସବୁଥିରେ ସମାନ ଅଛନ୍ତି, କିନ୍ତୁ ଏଇଠି ସାତ୍ୱିକ ଗୁଣ ଯୋଗୁ ପ୍ରକାଶଟା ବେଶୀ ହେଇଯାଉଛି। ଭଗବାନ ନିଜେ ହିଁ, ଶଙ୍କରାଚାର୍ଯ୍ୟ ନିଜେ ହିଁ ଉତ୍ତର ଦେଇଛନ୍ତି। କଣ ଉତ୍ତର ଦଉଛନ୍ତି? ଏକ୍ଜାମ୍ପଲ କହୁଛନ୍ତି, ଯଥା ହି ଲୋକେ ତୁଲ୍ୟ ଅପି ମୁଖ ସଂସ୍ଥାନେନ କୁଷ୍ଠ କୁଣ୍ଡ୍ୟାଦି ମୁଖମ ଆବିର୍ଭବତି। କହୁଛନ୍ତି ସଂସାରରେ ଏମିତି ଦେଖାଯାଉଛି, ଯଥା ହି ଲୋକେ ତୁଲ୍ୟେ, ସଂସାରରେ ଦେଖାଯାଉଛି କଣ? ମୁଖ ସଂସ୍ଥାନେ, ତମ ମୁଖଟାକୁ ଆଗରେ ରଖିଦବ, କୋଉ ଆଗରେ ନା କାନ୍ଥ ଆଗରେ, କାଷ୍ଠ, କାଠ ଆଗରେ, ଗୋଟେ କାଠର ଆଲମିରା ଅଛି ସେଇଟା ରଖିଦବ, କୁଣ୍ଡିଆଦି କାଷ୍ଠ ବା ଭିତ୍ତି, ଭିତ୍ତି ମାନେ ଦିବାର, ତା ଆଗରେ ରଖିଦବ। କାଷ୍ଠ କୁଣ୍ଡ୍ୟାଦି ମୁଖମ ଆବିର୍ଭବତି, ମୁଖ କଣ ଦେଖାଯାଉଛି କି? ନ ଆବିର୍ଭବତି ମୁଖମ, ଅର୍ଥାତ୍ ପ୍ରତିବିମ୍ବ ହଉନି। କୋଉଠି ପ୍ରତିବିମ୍ବ ହଉଛି? ଆଦର୍ଶ ଆଦୌ ତ ସ୍ୱଚ୍ଛ ସ୍ୱଚ୍ଛେତରಂ ଚ ତାରତମ୍ୟନ୍ୟ ଆବିର୍ଭବତି। ଅର୍ଥାତ୍ ଦର୍ପଣ ଆଦିରେ ଯେତେ ଯେତେ ସ୍ୱଚ୍ଛ ହେଇଥିବ, ଯେତେ ଯେତେ ସ୍ୱଚ୍ଛତର ହେଇଥିବ, ତାର ତାରତମ୍ୟରେ ଭଲ ଭାବେ ଦେଖାଯିବ, ସ୍ୱଚ୍ଛ ସ୍ୱଚ୍ଛତର ଦେଖାଯିବ। ଯଦି ଦର୍ପଣରେ ଧୂଳି ଥିବ କମ ଦେଖାଯିବ, ଯଦି ଦର୍ପଣରେ ଧୂଳି ନଥିବ ବଢିଆ ସୁନ୍ଦର ସଫା ଥିବ, ବଢିଆ କ୍ଲିନ ଦେଖାଯିବ। ଏଇଟା କେତେ ସୁନ୍ଦର ଉତ୍ତର ଦେଇଛନ୍ତି ନା। ଆବିର୍ଭବତି ଆଦର୍ଶ ସ୍ୱଚ୍ଛ ସ୍ୱଚ୍ଛେତରಂ ତାରତମ୍ୟେନ ଆବିର୍ଭବତି ତଦବତ, ତଦବତ ମାନେ ସେମିତିଆ, ସେଇଭଳିଆ। ଇଏ ଉତ୍ତରଟା ହେଲା। ଆଚ୍ଛା, ତାପରେ ଉତ୍ତର କଣ ହଉଛି ଆଉ ଗୋଟେ ଶୁଣ। ପ୍ରଥମ ଭଗବାନ ନ ତଦ ଭାସୟତେ ସୂର୍ଯ୍ୟଃ ନ ଶଶାଙ୍କ ନ ପାବକଃ, ଅର୍ଥାତ୍ ସୂର୍ଯ୍ୟ ପ୍ରକାଶିତ କରନ୍ତି ନାହିଁ। ଏଇଟା 6 ନମ୍ବର କହିଥିଲେ। ବର୍ତ୍ତମାନ 12 ନମ୍ବର ଯଦାଦିତ୍ୟଗତମ ତେଜଃ ଜଗତ ଭାସୟତେ ଖିଲମ, ଅର୍ଥାତ୍ ସେଇ ଯୋଉ ସୂର୍ଯ୍ୟ ଯୋଉ ପ୍ରକାଶିତ ହଉଛି ସେଇ ତେଜଟା ହଉଛି ମୋର। ଏ ଭିତରେ ଫରକ କଣ? ଗୋଟେ ହଉଛି ବ୍ୟତିରେକ ମେଥଡ, ଆଉ ଗୋଟେ ହଉଛି ଅନ୍ୱୟ ମେଥଡ। ବ୍ୟତିରେକ ମାନେ ନେଗେଟିଭ, ଅନ୍ୱୟ ମାନେ ପଜିଟିଭ। ଅର୍ଥାତ୍ ସୂର୍ଯ୍ୟ ପ୍ରକାଶ କରିପାରେ ନାହିଁ, ଚନ୍ଦ୍ର ପ୍ରକାଶ କରିପାରେ ନାହିଁ, ଅଗ୍ନି ପ୍ରକାଶ କରିପାରେ ନାହିଁ, ବ୍ୟତିରେକ। ସୂର୍ଯ୍ୟ ଭିତରେ ଯୋଉ ତେଜଟା ଅଛି ମୋର ତେଜ, ଅନ୍ୱୟ। ଆଉ ଟିକେ ଦେଖନ୍ତୁ, ଆଉ ଟିକେ ମାନେ ବିଚାରରେ ଗୋଟେ ହଉଛି ବିବିକ୍ତ ମେଥଡ, ଆଉ ଗୋଟେ ହଉଛି ସର୍ବାତ୍ମକ ମେଥଡ।
ଆଜ୍ଞା, ଇଏ କଣ ଟେକ୍ନିକାଲ? ବିବିକ୍ତ ମେଥଡ ମାନେ ବିବେକ, ବିବେକ କରାଯାଉଛି କଣ? ଯେମିତି ଦୃଶ୍ୟ ଦ୍ରଷ୍ଟା ନୁହଁ ହେଲା। ଏକ୍ସାମ୍ପଲ ଦିଅନ୍ତୁ ସ୍ୱାମୀଜୀ, ବୁଝିହଉନି। ଓକେ, କାରଣ କାର୍ଯ୍ୟ ନୁହଁ। ଆଚ୍ଛା, ମାନେ ମାଟିଟା ଘୋଡ଼ା ନୁହଁ। ଓକେ, ଇଏ ହଉଛି ବିବିକ୍ତ ମେଥଡ। ବିବିକ୍ତ ମାନେ ବିବେକ କରାଯାଏ, କାରଣ କାରଣକୁ ହିଁ ଖୋଜାଯିବ, ସେ ଯୋଉ ଘୋଡ଼ାର ଯୋଉ ରୂପଟାକୁ ତାହା ଦେଖାଯିବ। ବାଚାରମ୍ଭଣ ବିକାର ନାମଧେୟମ ମୃତ୍ତିକା ଏବ ସତ୍ୟ। ବିବେକ। ବର୍ତ୍ତମାନ ନେକ୍ସଟ ଯାଆନ୍ତୁ ସର୍ବାତ୍ମକ। କଣ? ମାଟି ହିଁ ଘୋଡ଼ା ହେଇକି ଆସିଛି। ହଁ, ଏଇଟା ହଉଛି ସର୍ବାତ୍ମକ। ଦ୍ରଷ୍ଟା ଦୃଶ୍ୟ ନୁହଁ, ବିବିକ୍ତ ମେଥଡ। ଦ୍ରଷ୍ଟା ହିଁ ଦୃଶ୍ୟ ରୂପରେ ଆସିଛନ୍ତି, ସର୍ବାତ୍ମକ ମେଥଡ। ବ୍ରହ୍ମ ହିଁ ଜଗତ ରୂପରେ ଆସିଛନ୍ତି। ବ୍ରହ୍ମ ଏବେଦମ ବିଶ୍ୱମ, ମୁଣ୍ଡକ ଉପନିଷଦ। ହଁ, ଆଉ ଟିକେ ଶୁଣନ୍ତୁ, ମୁଁ ଡାଇରେକ୍ଟ ଉପନିଷଦ ସବୁ ବାକ୍ୟରେ କହୁଛି। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ବିବିକ୍ତ ମେଥଡ, ବିବେକ। ତମକୁ ଯଦି ଜଗତ ଦେଖାଯାଉଛି ତାହେଲେ ଏଇଟା ହଉଛି ମିଥ୍ୟା। କଣ? ବ୍ରହ୍ମ ହିଁ ସତ୍ୟ। ସର୍ବାତ୍ମକ ମେଥଡ କଣ? ବ୍ରହ୍ମ ଏବେଦମ ବିଶ୍ୱ, ବ୍ରହ୍ମ ହିଁ ବିଶ୍ୱ ରୂପରେ ଆସିଛି। ନେହ ନାନାସ୍ତି କିଞ୍ଚନ, ଆଉ କିଛି ଦେଖାଯାଉନି, କେବଳମ ବ୍ରହ୍ମ। ସର୍ବಂ ଖଲ୍ୱିଦಂ ବ୍ରହ୍ମ। ତେଣୁ ବିବିକ୍ତ ମେଥଡ 6 ନମ୍ବରରେ, ସର୍ବାତ୍ମକ ମେଥଡ 12 ନମ୍ବରରେ। ଆଚ୍ଛା, ଏଇ ତିନିଟାକୁ କାହିଁକି ବେଶୀ ମହତ୍ଵ ଦେଇଦେଲେ? ସେତେବେଳେ ବି ଦେଇଛନ୍ତି ସେଇ ତିନିଟା, ଏଇତେବେଳେ ମଧ୍ୟ ଦେଇଛନ୍ତି। ଆଗରୁ ମଧ୍ୟ ସପ୍ତମ ନବମ ଅଧ୍ୟାୟରେ ମଧ୍ୟ ଏଇ ସୂର୍ଯ୍ୟ, ଏଇ ଚନ୍ଦ୍ର, ଏଇ ଅଗ୍ନି, ଏମାନଙ୍କ ଦେବତା ଏମାନେ। ଦେଖନ୍ତୁ, ତିନିଟା ଜିନିଷ ଦେଖ, ଗୋଟେ ହଉଛି ଆଧିଭୂତ, ଆଉ ଗୋଟେ ହଉଛି ଅଧ୍ୟାତ୍ମ, ଆଉ ଗୋଟେ ହଉଛି ଆଧିଦେବ। ଇଏ ଗୋଟେ କଣ ଟେକ୍ନିକାଲ, ଆଗ ତ୍ରିପୁଟି କହନ୍ତି। ଆଧିଭୂତ ମାନେ ରୂପ, ଆଧିଦୈବ ମାନେ ସୂର୍ଯ୍ୟ, ଅଧ୍ୟାତ୍ମ ମାନେ ନେତ୍ର। ବର୍ତ୍ତମାନ ସୂର୍ଯ୍ୟ ମାନେ ପ୍ରକାଶ, ପ୍ରକାଶ ନଥିବ, ଅନ୍ଧକାର। ଆଖି ଅଛି, ବସ୍ତୁ ଦେଖିପାରିବେ ନା। ପ୍ରକାଶ ଅଛି, ବସ୍ତୁ ଅଛି, ଆଖି ବନ୍ଦ ଅଛି, ଦେଖିପାରିବେ ନା। ଆଖି ଖୋଲା ଅଛି, ପ୍ରକାଶ ଅଛି, କିଛି ନାହିଁ, ବସ୍ତୁ ହିଁ ନାହିଁ, ଦେଖିପାରିବେ ନା। ତାମାନେ ତିନିଟା ଜାଗା ଆବଶ୍ୟକ: ଅଧ୍ୟାତ୍ମେ ନେତ୍ର, ଅଧିଦୈବ ପ୍ରକାଶ ସୂର୍ଯ୍ୟ। ସୂର୍ଯ୍ୟ ମାନେ ପ୍ରକାଶ, ଆଉ କଣ ରାତିରେ ତ ସୂର୍ଯ୍ୟ ନାହାନ୍ତି, ତାମାନେ ପ୍ରକାଶ, ବିନା ପ୍ରକାଶରେ ଦେଖିପାରିବ। ଏବଂ ଦେନ୍ ଯୋଉଟା ପଦାର୍ଥ ଦେଖିବାକୁ ଅଛି, ବିଷୟ, ବସ୍ତୁ, ରୂପ, ତିନିଟା ଆବଶ୍ୟକ। ତେଣୁ ପରମାତ୍ମା ହିଁ ସୂର୍ଯ୍ୟ ରୂପରେ, ପରମାତ୍ମା ହିଁ ରୂପ ରୂପରେ, ପରମାତ୍ମା ହିଁ ନେତ୍ର ରୂପରେ, ପରମାତ୍ମା ହିଁ କରଣ, ପରମାତ୍ମା ହିଁ କାର୍ଯ୍ୟ, ପରମାତ୍ମା ହିଁ ମାଧ୍ୟମ। ଠିକ ଅଛି। ଆଉ ଏ ତିନିଟାରେ ଯୋଉ କୁହାଯାଇଛି, ଏ ତିନୋଟି ବିଷୟରେ ବର୍ଣ୍ଣନ ବହୁତ ରହିଛି, ମୁଁ ସର୍ଟକଟରେ କହୁଛି। ଗୋଟେ ପ୍ରଣବ ଉପନିଷଦ ବୋଲି ଗୋଟେ ଅଛି, ତାକୁ ଯୋଗ ତତ୍ତ୍ୱ ଉପନିଷଦ ମଧ୍ୟ କୁହାଯାଇଛି। 139 ଶ୍ଲୋକ ଅଛି ସେଟାରେ। ମୁଁ ପ୍ରାୟ ଅଲଗା ଅଲଗା କ୍ୟାମ୍ପରେ ନୂଆ ନୂଆ ଜିନିଷ ନିଏ। ମୋର ପ୍ଲାନିଂ ଥିଲା ଉତ୍ତରକାଶୀ କ୍ୟାମ୍ପରେ ଗୋଟେ ଭାବନା ଉପନିଷଦ ନେବା ପାଇଁ, ପୁରା ପ୍ରିପେୟାର କରିଥିଲି। ନେକ୍ସଟ ଯେତେବେଳେ କ୍ୟାମ୍ପ ହବ ମୁଁ ନେବି ସେଟା ଭାବନା ଉପନିଷଦ। ପ୍ରଣବ ଉପନିଷଦରେ ବା ଯୋଗ ତତ୍ତ୍ୱ ଉପନିଷଦରେ ଅ ଉ ମ ପ୍ରଣବ, ତ ଅ କୁ କୁହାଯାଏ ସୂର୍ଯ୍ୟ, ଉ କୁ କୁହାଯାଏ ଚନ୍ଦ୍ର, ଆଉ ମକୁ କୁହାଯାଏ ଅଗ୍ନି। ଅ ଉ ମ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଭିତରେ ଆଧିକ୍ୟତ୍ୱାଦ। କିନ୍ତୁ ବଢିଆ ଇଣ୍ଟରେଷ୍ଟିଂ, ଯଦି ସାତ୍ୱିକ ରହିଲାନି ତାହେଲେ ରଜସ ତମ ନିଶ୍ଚୟ ଆସିବ। ଇଏ 14 ଚାପ୍ଟର ମଧ୍ୟ ଆମେ ଦେଖୁଛନ୍ତି। ସବୁବେଳେ କନଷ୍ଟାଣ୍ଟ ସାଧନା ଦରକାର। ନିଜର ଅହଙ୍କାର ଯଦି ଆସିଗଲା, ସତ୍ୱ କମିଯିବ, ରଜସ ତମସ ବଢିଯିବ। ୟାକୁ ବୁଝିବା ପାଇଁ ସିଦ୍ଧାନ୍ତଟା ସାତ୍ୱିକ ସବୁବେଳେ ନିତ୍ୟ ସତ୍ୱସ୍ଥ ବୁଝିବା ପାଇଁ କେନ ଉପନିଷଦର ଗୋଟେ କାହାଣୀ ଅଛି, ଉପାଖ୍ୟାନ ଅଛି। କେନ ଉପନିଷଦ ବହୁତ ସୁନ୍ଦର ଉପନିଷଦ ତତ୍ତ୍ୱ, ଏବଂ ତା ପାଇଁ ଗୋଟେ ଉପାଖ୍ୟାନ, ଗୋଟେ କାହାଣୀଟା ଅଛି। କାହାଣୀଟା କଣ ନା, ଉପନିଷଦରେ ଦେବତା ମାନେ ବିଜୟ ପ୍ରାପ୍ତ କଲେ ଅସୁରଙ୍କ ଉପରେ। ଯେତେବେଳେ ଦେବତା ମାନେ ବିଜୟ ପ୍ରାପ୍ତ କଲେ ଅସୁରଙ୍କ ଉପରେ, ସେତେବେଳେ ଦେବତା ମାନଙ୍କର ଅହଙ୍କାର ଆସିଗଲା, ଅହମ ଜାତ, ସ୍ପେଶିଆଲି ଇନ୍ଦ୍ର। ଇନ୍ଦ୍ର ହଉଛି ଦେବତା ମାନଙ୍କର, ଏବଂ ଅନ୍ୟାନ୍ୟ ମଧ୍ୟ ଅଗ୍ନି, ବାୟୁ, ସୂର୍ଯ୍ୟ ଆଦି ସବୁ। କିଏ ଗୋଟେ ଶକ୍ତିଶାଳୀ ଏମିତି ସବୁ ମନେ ମନେ ଭାବିଲେ, ବିବାଦ କରିବା ପାଇଁ ଲାଗିଲେ। ଏଇ ସମୟରେ ଗୋଟେ ଯକ୍ଷ ଆସିଲା, ପ୍ରକଟ ହେଇଗଲା ଯକ୍ଷ। ଯେତେବେଳେ ଯକ୍ଷ ଆସିଲା, ପ୍ରକଟ ହେଇଗଲା, ଜାଣି ହେଲାନି କଣ। ସାଙ୍ଗେ ସାଙ୍ଗେ ଇନ୍ଦ୍ର କହିଲେ, ଗୋଟେ କାମ କର ଅଗ୍ନି, ଯାଅ ତ ପତା ଲଗାଅ କିଏ ଅଛି ସେ। ଅଗ୍ନି ଆସିକି କହିଲା, ତୁମ କହ, ତୁମେ କିଏ, ତୁମର ପରିଚୟ କଣ, ତୁମେ କଣ କରିପାରିବ? କହିଲେ, ତୁମେ କିଏ ବତାଉନ? ମୁଁ ହଉଛି ଅଗ୍ନି, ତମେ ମତେ ଚିହ୍ନ? ଅଗ୍ନି ମୁଁ ଯାହା କହିଲେ ଜଳେଇ ଦେଇପାରିବେ। ଅହମ ସର୍ବಂ ମୟା ଦହତି, ଅହମ ଦହାମି, ମୁଁ ସବୁ ଯାକ ଜଳେଇ ଦେଇପାରିବି। ଆଚ୍ଛା, ତୁମ ପାଖରେ ଜଳେଇବାର ଶକ୍ତି ଅଛି? ଓକେ। ଯକ୍ଷ ଗୋଟେ କଣ କଲେ, ଏମିତି ହାତଟି ଧରିଦେଲେ, ଗୋଟେ ତାଙ୍କ ହାତରେ ଗୋଟେ ତିନକା, ଗୋଟେ ଘାସଟି ଆସିଗଲା। ସେ ଘାସଟାକୁ ତଳେ ରଖିଲେ, କହିଲେ, ଆକୁ ଟିକେ ଜଳେଇଲ। ସେ କହିଲା, ଏଇଟା ତ ପ୍ରାଇମେରୀ କ୍ଲାସ ପରୀକ୍ଷା, କେତେ ମୁଁ ଜୀବନରେ ଜଳେଇଛି, ଅଗ୍ନିକାଣ୍ଡ କରେଇଛି। ବର୍ତ୍ତମାନ ଯେତେ ଜାଣି ବୁଝିକି ଟିକେ କମ ଟେମ୍ପରେଚର ଦେଲା, ହେଲା, ଜଳେଇବାର ଯେତିକି ଟେମ୍ପରେଚର ଦରକାର ହେଲାନି। ସେ ଦେନ ଆହୁରି ଦେଲା, ପୁରା ଟୋଟାଲ କ୍ଷମତା ଦେଇଦେଲା, ହେଲାନି। ଆଉ ମୁହଁ ପୋତିକି ଆସିକି ଗଲା। କହିଲା, ମୁଁ ଜାଣିପାରିଲିନି ସେ କିଏ, ମୋର ଶକ୍ତି କାମ ଦଉନି। ବାୟୁ, ତମେ ଯାଅ ତ। ବାୟୁ ଆସିଲା। ବାୟୁ ଆସିକି କହିଲା, ମୁଁ, ତମେ ଜାଣିନ ମତେ ବାୟୁ, ମୁଁ ସବୁ ଉଡେଇ ଦେଇପାରିବି। ବହୁତ ବହୁତ ବଢିଆ, ତମେ ଉଡେଇ ଦେଇପାରିବ ନିଶ୍ଚୟ। ଏଇ ଯୋଉ ଘାସଟି ପଡିଛି ନା, ଆକୁ ଟିକେ ଉଡେଇଲ। ସେ କହିଲେ ଠିକ ଅଛି। ସିଏ ଯେମିତି ଆମର ଫ୍ୟାନର ନମ୍ବର 3ରେ ଥାଏ, ସେଇଟା ପକେଇଲା, ହେଲାନି, ଉଡ଼ିଲାନି। ଆଚ୍ଛା, ନମ୍ବର 2 କଲା, ଆଉ ଟିକେ ସ୍ପିଡ ହବ ନା, ହେଲାନି। ସେ ନମ୍ବର 1 କରିଲା, ସ୍ପିଡ ଟା ଟପ୍, ହେଲାନି। ତାପରେ ଯେତେ ପବନର ପୁରା 49 ପବନର ଶକ୍ତି ଅଛି ସବୁ ପକେଇଲା, ତଥାପି ଟସ୍ ମସ୍ କିଛି ହେଲାନି। ସେ ଫିର ମୁହଁ ଶୁଖିକି ଆସିଲା। କାହାଣୀରେ ତାକୁ ଆପଣ ଲମ୍ବେଇ ପାରିବେ। ବରୁଣ ଗଲା ଉଦାହ କରିବା ପାଇଁ, ସିଏ ବି କିଛି କରିପାରିଲାନି। ସେ ଯାହା ହଉ, ଇନ୍ଦ୍ର ଯେତେବେଳେ ଆସିଲା, ମୁଁ ଯାଉଛି, ଯକ୍ଷ କଣ କଲେ, ଉଡ଼ି ଗଲେ, ଅଦୃଶ୍ୟ ହେଇଗଲେ। ବଡ ମୁସ୍କିଲ ହେଇଗଲା। ଏଟଲିଷ୍ଟ ସେମାନଙ୍କ ପାଇଁ ଗୋଟେ ପରୀକ୍ଷା ଦେଲା, ଆଉ ଆଙ୍କ ପାଇଁ ତ ବିଲକୁଲ ପଳେଇଗଲେ, ନୋ ପରୀକ୍ଷା, ନଥିଙ୍ଗ। ଆଙ୍କୁ ଟିକେ ବହୁତ ଅଭିମାନ ଲାଗିଲା, ବହୁତ ଦୁଃଖୀ ହେଲେ ସେ। ଦେନ୍ ହୈମବତୀ, ପାର୍ବତୀ ଯିଏ ହୈମବତୀ, ଯିଏ ବ୍ରହ୍ମ ବିଦ୍ୟା, ସିଏ ପ୍ରକଟ ହେଇଗଲା। ଦେନ୍ ସେ କହିଲେ, ଆରେ ବାବା, ଏ ଯକ୍ଷ କିଏ? ହଉଛି ପରମାତ୍ମା। ତୁମେ ନିଜର ଶକ୍ତି ବୋଲି ଭାବୁଛ, ତାଙ୍କରି ଶକ୍ତିରୁ ତୁମେ ଶକ୍ତି ପ୍ରାପ୍ତ କରୁଛ। ଏଠି ପ୍ରମାଣ ହଉନ, ସବୁ ଯାକ ହାରିଲେ, ଆଉ ତମେ ଏତେ ଅହଙ୍କାରୀ ଇନ୍ଦ୍ର। ସେଥିପାଇଁ ଅହଙ୍କାରୀ ଆଗରେ ସେ ରହିବା ପାଇଁ ବି ଚାହିଁଲେ। ତାର ତାତ୍ତ୍ୱିକ ରହସ୍ୟ କଣ? ଅଗ୍ନିର ନିଜର କୌଣସି ଶକ୍ତି ନାହିଁ, ସୂର୍ଯ୍ୟର ନିଜର କୌଣସି ଶକ୍ତି ନାହିଁ, ଚନ୍ଦ୍ରର ନିଜର ଶକ୍ତି କିଛି ନାହିଁ, ବାୟୁର ନିଜର କିଛି ଶକ୍ତି ନାହିଁ। ପରମାତ୍ମାଙ୍କର ଶକ୍ତିରୁ ହିଁ ଆସୁଛନ୍ତି। ଦେଖନ୍ତୁ, ପରମାତ୍ମାଙ୍କର ଇଚ୍ଛା ମାନେ କିଛି ହେଲେ କରିପାରିବେ। ଈଶ୍ୱରଙ୍କର ବିନା ଇଚ୍ଛାରେ ଗଛର ପତ୍ର ହଲେନି ବୋଲି ସୁନ୍ଦର କୁହାଯାଇଛି।
ତାଙ୍କ ଇଚ୍ଛାରେ କିଛି ହବନି ବିନାରେ। ତେଣୁ ହେମବତୀ ଉପଦେଶ ଦିଏ ପରମାତ୍ମା, ଦେନ୍ ପରମାତ୍ମାର ସ୍ୱରୂପ କହିଲେ। ଦେନ୍ ଇନ୍ଦ୍ର ବୁଝିଲେ, ବିନୀତ ହେଲେ। ଦୁର୍ବିନୀତରେ କାମ ହୁଏନି। ବୁଝିଲେ ସେ କେତେ ସୁନ୍ଦର କଥା। ତାର ଅର୍ଥ ହିଁ ସୂର୍ଯ୍ୟ ଚନ୍ଦ୍ର ଭିତରେ ତେଜ ଅଛି, ତମେ ଜାଣ। ଦେଖନ୍ତୁ, ସୂର୍ଯ୍ୟ ଯୋଉ ଅଛି ନା, ସେଇଟା ହଉଛି 12ଟା ସୂର୍ଯ୍ୟ ଆଦିତ୍ୟ, 12 ଆଦିତ୍ୟ। ଅଧ୍ୟାତ୍ମ ରୂପରେ କଣ ଜାଣିଛନ୍ତି? 12ଟା ଆଦିତ୍ୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ମନ ଓ ବୁଦ୍ଧି ମିଶେଇ ଦେଲେ 12 ହେଲା। ଠିକ। 10ଟା ଯୋଉ ପ୍ରାଣ ଅଛି, ପାଞ୍ଚ ପ୍ରାଣ ଆଉ ପାଞ୍ଚ ଉପପ୍ରାଣ, ଏଇଟା ହିଁ ମରୁଦ୍ଗଣ, ଯୋଉମାନେ ଦ୍ୱିତୀୟରୁ ଉତ୍ପନ୍ନ ହେଇଥିଲେ କାହାଣୀଙ୍କ ଅନୁସାରେ। କିନ୍ତୁ ନାରାୟଣଙ୍କ ଉପାସନା ଯୋଗୁଁ ଇନ୍ଦ୍ର ଯୋଉ ପରୀକ୍ଷା କରିବା ପାଇଁ ଗଲେ ମାଙ୍କ ପେଟରେ, ଏବଂ ସେ ମରୁଦ୍ଗଣ 49, ସେମାନେ ଦେବତା ତୁଲ୍ୟ ପାଇଗଲେ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଭିତରେ ମୁଁ ହିଁ ଅଛି। ଆଗରେ କହିବେ ଭଗବାନ କି ମୁଁ ହିଁ ଅଗ୍ନି ଭୋକ୍ତା, ମୁଁ ହିଁ ଭୋଜ୍ୟ ଚନ୍ଦ୍ରମା ରୂପରେ। ତ ୟଚନ୍ଦ୍ର ୟଚମ ଚାରୁ ତତ୍ତେଜୋ ବିଦ୍ଧି ମାମକମ୍। ବର୍ତ୍ତମାନ ନେକ୍ସଟ ଶ୍ଲୋକ ଯିବା, ଜ୍ଞାମା ବିଷୟ। ଆଚ୍ଛା, ଏଇଟା ହଉଛି ବିଭୂତି। ବିଭୂତିର କହିବାର ଶୈଳୀ ଭଗବାନ ଦେଖନ୍ତୁ। ସୂର୍ଯ୍ୟ ବିରାଟ ପ୍ରକାଶ ବହୁତ ଦୂରରେ, ଚନ୍ଦ୍ର, ଅଗ୍ନି ସର୍ବବ୍ୟାପକ। ବର୍ତ୍ତମାନ ଭଗବାନ ପୃଥିବୀ ଆଡକୁ ଆସିଗଲେଣି, ପୃଥିବୀ ତତ୍ତ୍ୱ। ଅର୍ଥାତ୍ ପୃଥିବୀ ତତ୍ତ୍ୱର ଯୋଉ ଗୁଣ ଅଛି ନା, ସେ ଗୁଣ ବି ମୋର ହିଁ ଗୁଣ। ଶ୍ଲୋକ ନମ୍ବର 13। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ଗାମାବିଶ୍ୟ ଚ ଭୂତାନି।
ଗାମାଦିଶ୍ୟ ଚ ଭୂତାନି।
ଧାରୟାମ୍ୟହମୋଜସା।
ଧାରୟାମ୍ୟହମୋଜସା।
ପୁଷ୍ଣାମି ଚୌଷଧି ସର୍ବାଃ।
ପୁଷ୍ଣାମି ଚୌଷଧି ସର୍ବାଃ।
ସୋମୋ ଭୂତ୍ୱା ରସାତ୍ମକଃ।
ସୋମୋ ଭୂତ୍ୱା ରସାତ୍ମକଃ।
ଭଗବାନ କହୁଛନ୍ତି ଗାମ। ଗାମ ମାନେ ଗାଈ ନୁହଁ, ଗାମ ଅର୍ଥ ଗାଈ ମଧ୍ୟ ଅଛି, କିନ୍ତୁ ଗାମ ମାନେ ଏଠି ପୃଥିବୀ। ଶବ୍ଦାଃ ଅନେକାର୍ଥାଃ, ଅମର କୋଷରେ ଅଲଗା ଅଲଗା ଶବ୍ଦ ଅଛି। ଅମର କୋଷର କାମ ହିଁ ଶବ୍ଦର ଅନେକ ଅନେକ ପର୍ଯ୍ୟାୟ ବାଚକ, ଶବ୍ଦର ଅନେକ, ଯେମିତି ପର୍ବତ, ନଗ, है ନା, ସେମିତି ଦବ। ସେମିତି ଗାମ ମାନେ ପୃଥିବୀ। ପୃଥିବୀରେ ମୁଁ ପ୍ରବିଷ୍ଟ ହେଇକି, ଗାମ ଆବିଶ୍ୟ, ଆବିଶ୍ୟ ମାନେ ପ୍ରବିଷ୍ଟ, ମୁଁ ପ୍ରବିଷ୍ଟ ହେଇକି ଭୂତାନି ଧାରୟାମି ଅହମ ଓଜସା। ଓଜସା ମାନେ ଶକ୍ତି। ମୋରି ଶକ୍ତି ଦ୍ଵାରା ପୃଥିବୀରେ ଯୋଉ ଧାରଣ ଶକ୍ତି ଅଛନ୍ତି, ଇଣ୍ଟରେଷ୍ଟିଂ। ଆପଣ ଆମେ ସାରା ୱାର୍ଲଡରେ କଣ କହୁଛୁ? ଏଇ ଯୋଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କିଏ କରିଥିଲେ କି ନ୍ୟୁଟନ। କାହାଣୀ ମଧ୍ୟ ଇଣ୍ଟରେଷ୍ଟିଂ ଅଛି। ନ୍ୟୁଟନ କାରଣ ଫରେନର ବହୁତ, ଆମ ଜାମ୍ମୁ କାଶ୍ମୀର ଭଳିଆ ବହୁତ ଆପଲ ଗଛ ସବୁ ଥାଏ। ନ୍ୟୁଟନ ଟିକେ ବୁଢା ହେଇଗଲାଣି, ମୁଣ୍ଡ ଚନ୍ଦା ହେଇଗଲାଣି ଏବଂ ବସିଛନ୍ତି ଆପଲ ଗଛ ତଳେ। ବିଚାର ଲୋକ, ବୈଜ୍ଞାନିକ ଲୋକ, ଏପଲଟି ପଡିଗଲା, ମୁଣ୍ଡ ଉପରେ ପଡିଗଲା। ଆପଣ ଆମର ଯଦି ପଡିଥିବ ବା ତା ପୂର୍ବରୁ ବି ବହୁତ ଲୋକଙ୍କର ପଡିଥିବ, ସେ କଣ ଦେଖିବେ? ଉପରକୁ ଦେଖିବେ, ଆଚ୍ଛା ଏପଲ ପଡିଲା, ଠିକ ଅଛି। ଯୋଉ ଏପଲଟା ଟିକେ ପଡିକି ଗଡି ଯାଇଥିବ, ପଡିଥିବ ବି ଗଡି ଯାଇଥିବ, ସେଟାକୁ ଆଣିଲେ ଟିକେ ସଂସ୍କାରବାନ ଯଦି ହେଇଥିବେ, ପୋଛାପୋଛି କଲେ, ଧୋଇଦେଲେ ବି ଆରାମରେ ଖାଇବେ। ହେଲା, ସରିଲା, କାମ ସରିଲା। କିନ୍ତୁ ଏ ନ୍ୟୁଟନ କଣ କଲେ? ବିଚାର କରିବାକୁ ଲାଗିଲେ, କାରଣ ତଳେ ପଡିଯାଇଛି ନା, ତାଙ୍କୁ ବାଧିଥିବ ବୋଧେ। କହିଲେ ଏଇ ଏପଲଟା ଉପରକୁ କାହିଁ ଗଲାନି, ମୋ ଉପରେ ହିଁ କାହିଁ ପଡିଲା? ପଡୁ ପଡୁ ମୋ ମୁଣ୍ଡ ଉପରେ ପଡିଲା। ଆଚ୍ଛା, ଯଦି ମୁଁ ଏପଟେ ହେଇଥାନ୍ତି ତାହେଲେ ସେ ପୃଥିବୀରେ ପଡିଥାନ୍ତା। ଯାଉ ଯାଉ ସେ ଭାବିଲେ, ତାହେଲେ ପଡିଲା ତଳେ କାହିଁକି, କାହିଁକି ତଳେ ପଡୁଛି?
କୌଣସି ପଦାର୍ଥ ଉପରୁ କାହିଁ ଯାଉ? ଦେନ୍ ସେଇ ଏପଲଟାକୁ ସେ ତ ଖାଇନଥିବ, ହଠାତ୍ ଏମିତି ଗୋଟେ ଫିଙ୍ଗିଥିବେ ଆଉ ଥରେ ପ୍ରାକ୍ଟିସ କରିବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ। ଫିର ଯେତେବେଳେ ଫିଙ୍ଗିଲା, ଆଉ ଥରେ ତଳେ ପଡିଲା। ତାପରେ ଅନ୍ୟାନ୍ୟ ସେ ପ୍ରାକ୍ଟିସ ବି ଏକ୍ସପେରିମେଣ୍ଟ କରିଥିବେ କୌଣସି ପଦାର୍ଥ। ଦେନ୍ ସେ କହିଲା, ଆହା, ପୃଥିବୀର ଗୋଟେ ଆକର୍ଷଣ ଶକ୍ତି ଅଛି, ତାକୁ କୁହନ୍ତି ମାଧ୍ୟାକର୍ଷଣ ଶକ୍ତି। ଆମେମାନେ ପଢୁଛୁ, ଆକର୍ଷଣ ଶକ୍ତି ପୃଥିବୀ ଭିତରେ ଅଛି, ସବୁ ପଦାର୍ଥକୁ ସେ ପୃଥିବୀ କଣ କରୁଛି? ଖିଞ୍ଚି ଦଉଛି। ଦେନ୍ ଆମମାନେ କହିଲେ ନ୍ୟୁଟନ ଆବିଷ୍କାର କରିଦେଲେ ମାଧ୍ୟାକର୍ଷଣ ଶକ୍ତି। କିନ୍ତୁ ଗୀତାରେ ତା ପୂର୍ବରୁ ଅଛି, ଲେଖା ହେଇଛି କଣ ଦେଖନ୍ତୁ ଏଇଠି, ଗାମ ଆବିଶ୍ୟ। ଗାମ ମାନେ ପୃଥିବୀ ଭିତରେ ମୁଁ ପ୍ରବେଶ କରିକି ଭଗବାନ ହିଁ ତାଙ୍କ ନିଜ ଶକ୍ତିରେ ଧାରଣ କରୁଛନ୍ତି, ଅର୍ଥାତ୍ ମାଧ୍ୟାକର୍ଷଣ ଶକ୍ତି ହେଲା। ଉପନିଷଦରେ ମଧ୍ୟ ବର୍ଣ୍ଣନା ହେଇଛି। କୋଉ ଉପନିଷଦରେ? ଐତର ଉପନିଷଦରେ। ଐତର ଉପନିଷଦରେ ବର୍ଣ୍ଣନା ହେଇଛି ପୃଥିବୀର ଶକ୍ତି ଅଛି। ତାକୁ ଡାଇରେକ୍ଟ ଶଙ୍କରାଚାର୍ଯ୍ୟ ଭାଷ୍ୟ ଲେଖୁଛନ୍ତି, ଆକର୍ଷଣ ଶକ୍ତି। ଆଉ କଣ କହିଥାନ୍ତା ଆଜ୍ଞା? ଅଲରେଡି କହିଦେଇଛନ୍ତି। ଆଉ ନ୍ୟୁଟନ ଆଗ ନା ଶଙ୍କରାଚାର୍ଯ୍ୟ? ଉପନିଷଦରେ ଅଛି, ଶ୍ରୀମଦ ଭଗବତ ଗୀତାରେ ଅଛି। ଏବେ ଦେଖିଲେ ଆପଣ, ଗାମ ଆବିଶ୍ୟ, ମୁଁ ପୃଥିବୀ ଭିତରେ ପ୍ରବେଶ କରିକି ମୋର ଶକ୍ତିରେ ଧାରଣ କରୁଛି। କଣ ଅର୍ଥ ହେଲା? ମାଧ୍ୟାକର୍ଷଣ ଶକ୍ତି କହୁଛନ୍ତି, କେବଳ ନାଁଟା ଦେଇନାହାନ୍ତି ଭଗବାନ, କିନ୍ତୁ ଶଙ୍କରାଚାର୍ଯ୍ୟ ନାଁଟା ଦେଇଦେଲେ ଆକର୍ଷଣ ଶକ୍ତି, law of attraction, theory of attraction. Clear? ଆମେ କେବଳ ଆମର ଜାଣିବା ନୌବାହିନୀ, ନେଭିଗେସନ, ଏ ଯୋଉ ଆମେ ହ୍ୱାଇଟ ବ୍ରଦର୍ସକୁ ଦେଇ ଦଉଛୁ ଏରୋପ୍ଲେନ କରିବା ପାଇଁ, ତା ପୂର୍ବରୁ ମହାରାଷ୍ଟ୍ର ଜଣେ କରିଦେଇ ଅଲରେଡି ପ୍ରାକ୍ଟିସ ଏକ୍ସପେରିମେଣ୍ଟ କରିଦେଇଥିଲେ। ସେମିତି ଅନେକ କଥା ରହିଛି। ସେ ଯାଉ, ପୃଥିବୀ ଭିତରେ କେମିତି ଅଛନ୍ତି, ମହାଭାରତର ଗୋଟେ କାହାଣୀଟେ ଅଛି। ଦିନେ ହଠାତ୍ ଗୋଟେ ନଦୀ ପାଖରେ, ମାନେ ଗୋଟେ ନଦୀ ପାଖରେ କୂଳରେ ହନୁମାନଜୀ ଧ୍ୟାନ କରୁଥିଲେ। ଆମ ଅର୍ଜୁନ ଧନୁର୍ଧାରୀ, ଆମ ଅର୍ଜୁନ କହୁଛୁ କାହିଁକିନା ଆମେ ଶୁଣୁଛୁ ନା, ଆମେ ଗୀତା ହେଲେ ହନୁମାନ ମଧ୍ୟ ଆମର, ଯିଏ ତଳକୁ ପଡିବ ତାକୁ ଟିକେ ଆମେ କହିଲେ ଆମକୁ ଦେଖନ୍ତୁ ବଡ ଇଣ୍ଟରେଷ୍ଟିଂ। ଅର୍ଜୁନ କଣ କଲେ? ଧନୁର୍ଧାରୀ ନଦୀ କୂଳରେ ବୁଲି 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 ଯାଉଛନ୍ତି। ଭଗବାନ କୃଷ୍ଣ ମଧ୍ୟ ପାଖରେ ଥିବେ ନିଶ୍ଚୟ, କିନ୍ତୁ ଦୂରରେ ସେ ରହିଯାଇଛନ୍ତି, ନାହାନ୍ତି ଆଉ। ହନୁମାନଙ୍କୁ ଦେଖିଲେ, ଯାଉ ଯାଉ ହନୁମାନ ଦେଖିଲା, ନମସ୍କାର, କେମିତି ଅଛନ୍ତି, କଣ ପଚାରିଲେ। କହିଲେ ଭଲ ଅଛି। ଦେନ୍ କଥାବାର୍ତ୍ତା କରୁ କରୁ ସେ କହିଲେ କି ଏ ଯୋଉ ଯୁଦ୍ଧଟା କେମିତି ହଉଥିଲା, ରାମ ରାବଣ ଯୁଦ୍ଧ? ଆଚ୍ଛା, ଭଗବାନ ରାମ ଅନ୍ୟଶ୍ରୀ 5 ଦିନ ଆପଣ ମାନଙ୍କୁ ସବୁ ହେଲ୍ପ କରିକି ଏ ପଥରଟା ଆଣିକି ସେତୁ ବନ୍ଧ କାହିଁ କରାଇଲେ? କିଛି ଆବଶ୍ୟକ ନଥିଲା, ସେ ତ ଧନୁର୍ଧାରୀ। ଅର୍ଜୁନ ଆରମ୍ଭ କଲେ କଥାଟା। ଏମିତି ଆମେ ସବୁ କଥାଟାକୁ ପ୍ରାରମ୍ଭ କରିକି ଆମ ଅହଙ୍କାରଟାକୁ ପ୍ରଦର୍ଶନ କରିକି ହଇରାଣ ହଉଛୁ। କଥାରେ ଶାଳୀନତା ବି ନଥାଏ। ତେଣୁ ଅର୍ଜୁନ ଆରମ୍ଭ କରିଛନ୍ତି, ହଇରାଣ ହେବେ। କହିଲେ ଭଗବାନ ରାମ କାହିଁକି ନା ତାଙ୍କର ଏତ ଧନୁର୍ଧାରୀ ସର ପକେଇକି ବ୍ରିଜ ତିଆରି କରିଦେଇଥାନ୍ତେ, ସେତୁ ବନ୍ଧ କରିଦେଇଥାନ୍ତେ, ସମୁଦ୍ର ଉପରେ ହିଁ ବାଣ ଦେଇ ଦେଇଥାନ୍ତେ, ପୁଲ କରିଦେଇଥାନ୍ତେ। ହନୁମାନ କହିଲେ, ଆଜ୍ଞା, ତ୍ରେତୟା ଯୁଗର ଲୋକ ବହୁତ ଷ୍ଟ୍ରଙ୍ଗ, ବଡ ଥିଲେ। ଏବେ ଦ୍ୱାପର ଯୁଗର ଲୋକ କମ ଥିଲେ, ଏତେ ବାନର, ତେଣୁ ଏଇ ପୁଲରେ ହେଇପାରିବନି ଯୋଉଟା ଆପଣ ତିଆରି କରିପାରିବେ। ଆଚ୍ଛା, ମୁଁ ଗୋଟେ ପ୍ରାକ୍ଟିସ ଏକ୍ସପେରିମେଣ୍ଟ କରାଉଛି, ପରୀକ୍ଷା କରାଉଛି। ଏଇ ନଦୀରେ ମୁଁ ଗୋଟେ ପୁଲଟେ ତିଆରି କରୁଛି, ଆପଣ ଚାଲନ୍ତୁ। ତ ଅର୍ଜୁନ କଣ କଲେ? ତାଙ୍କର ଯେତେ ଶକ୍ତି ଅଛି, ସେ ଗୋଟେ ବଢିଆ ସୁନ୍ଦର ବ୍ରିଜଟେ ତିଆରି କରିଦେଲେ। କୋଉଟାରେ? ସରରେ। ଆଗରୁ ବି କରିଛନ୍ତି, ଗୋଟେ ଘରଟେ କରିଦେଇଛନ୍ତି ବ୍ରାହ୍ମଣ ପୁତ୍ର ରକ୍ଷା କରିବା ପାଇଁ କଲେ। ସେ ଯେତେବେଳେ ହନୁମାନଜୀ ଦେଇଛନ୍ତି ଗୋଡ, ତ ଭାଙ୍ଗିଗଲା, ପୁରା ମୁସ୍କିଲ ହେଇଗଲା।
ଅର୍ଜୁନ ଟିକେ ଦୁଃଖୀ ହେଇଗଲେ। ଦେନ୍ ଭଗବାନ କୃଷ୍ଣଙ୍କୁ ମନେ ପକେଇଲେ, ପ୍ରଭୁ, ମୁଁ ଏଇ ବିପତ୍ତିରେ ଅଛି, ମତେ ଟିକେ ରକ୍ଷା କର। ଫିର ଆଉଥରେ ସେତୁ ତିଆରି କଲେ। ଯେତେବେଳେ ଆଉଥରେ ତିଆରି କଲେ, ଏଥର ହନୁମାନଜୀ ଚଢିଲେ, ଭାଙ୍ଗିଲାନି, କିନ୍ତୁ ଟିକେ ନଇଁଗଲା, ଝୁକ ଗୟା, ନଇଁଗଲା। ତାପରେ ହନୁମାନଜୀ କ୍ରସ୍ କରିଦେଇକି ଆଉ ଥରେ ପଳେଇ ଆସିଲେ। କହିଲେ, ଦେଖ ଅର୍ଜୁନ, ଶୁଣ, ପ୍ରଥମ ଥର ଭାଙ୍ଗିଲା, ଏଥର ଭାଙ୍ଗିନି, ନଇଁଛି, କଣ ପାଇଁ ଜାଣୁଛ କି ନାଇଁ? ନା ମୋର ଭାର ତମ ବାଣ ସହନ କଲାନି ପ୍ରଥମଟେ, ଏବେ ମଧ୍ୟ ସହନ କରିପାରୁନି। କିନ୍ତୁ ଘଟଣାଟି କଣ କରିଛି, ତମେ ଯୋଉ ତମର ଆରାଧ୍ୟାକୁ ଡାକିଛ, ସେ ଆରାଧ୍ୟ ମୋର ମଧ୍ୟ, ତମେ ଯୋଉ ଆରାଧ୍ୟାକୁ ଡାକିଛ ସିଏ ହିଁ ତମକୁ ରକ୍ଷା କଲେ। ଏମିତି କେମିତି ମୁଁ ଆରାଧ୍ୟ କୃଷ୍ଣଙ୍କୁ ଡାକୁଛି? ହଁ, ତମେ ଡାକୁନ କୃଷ୍ଣଙ୍କୁ, ବର୍ତ୍ତମାନ ଡାକ। ତ କୃଷ୍ଣଙ୍କୁ ସ୍ମରଣ କରାଇଲେ। ଭଗବାନ କୃଷ୍ଣ ଆସିଛନ୍ତି, ତାଙ୍କ କାନ୍ଧରେ ପୁରା ଟୋଟାଲ ଶରୀର କ୍ଷତ ବିକ୍ଷତ ହେଇଯାଇଛି, ପିଠିରେ ଦେଖିଲେ ଆସିଛି। କାରଣ ଜାଣିପାରିଲେ, ପ୍ରଭୁ, ମୁଁ କାରଣ ଆପଣଙ୍କୁ ସ୍ମରଣ କଲି ଏବଂ ମୋର ଭକ୍ତର ରକ୍ଷା କରିବା ପାଇଁ ଆପଣ ସେଇ ଭାରଟାକୁ ନିଜେ ନେଲେ। ସେତୁ ବନ୍ଧକୁ ରକ୍ଷା କଲେ କିଏ? ସେତୁ ବନ୍ଧର ଭାରକୁ ଗ୍ରହଣ କଲେ କିଏ କାନ୍ଧରେ? କୃଷ୍ଣ। ଏ ସୁନ୍ଦର କଥାଟି କିନ୍ତୁ ଆଧ୍ୟାତ୍ମିକରେ ଏଇ ଭଗବାନ ଏହା ହିଁ କହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକଟାରେ ମୁଁ ହିଁ ରହୁଛି। ଏଣୁ ଉପନିଷଦ ଗଙ୍ଗା ଆପଣ ଦେଖିବେ ନମ୍ବର 2ରେ, ନମ୍ବର 1 ପରେ ନମ୍ବର 2 ଆଜି ହିଁ ଦେଖନ୍ତୁ। ଯେତେବେଳେ ଗାନ୍ଧାରୀ ଅଭିଶାପ ଦଉଛନ୍ତି କୃଷ୍ଣକୁ, तुम अगर चाहते तो मेरे पुत्र को बचा देते, मगर तुमने ही मारा। କୃଷ୍ଣ ଚୁପ। ଏଇ ସମୟରେ ବେଦବ୍ୟାସ ଆସୁଛନ୍ତି, କହୁଛନ୍ତି, ଗାନ୍ଧାରୀ, तुमने जो अभिशाप दिया ये गलत किया है, क्योंकि कृष्ण ही मारा है, कृष्ण नहीं मरा है। जो भी मरा है वो कृष्ण ही, कृष्ण ही मरा है। क्यों सोचते हो तुम तुम्हारी पुत्र मरा है? तुम्हारे पुत्र भी कृष्ण है, तुम भी कृष्ण है, वो भी कृष्ण है। कृष्ण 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 कृष्ण। ତେଣୁ କହିବାର ବାହୁଲ୍ୟ, ଆପଣ ଦେଖନ୍ତୁ, ଆଜି ଜଷ୍ଟ ୟୁଟ୍ୟୁବରେ ଆପଣ କରିଦେବେ ଉପନିଷଦ ଗଙ୍ଗା 2 ଲେଖିଦେବେ, ତୁରନ୍ତ 2 ଲେଖିଦେବେ, ନହେଲେ ହବନି। ଏମିତି ଉପନିଷଦ ଗଙ୍ଗା 1ରୁ 52 ଅଛି। ଧର୍ମ ହରିଶ୍ଚନ୍ଦ୍ର କଥା ଜାଣିବା ପାଇଁ ଚାହୁଁଛନ୍ତି, 9 ନମ୍ବର, ବଢିଆ ଇଣ୍ଟରେଷ୍ଟିଂ। ଯଦି ସିଡି ମିଳିବ ନେଇଯାଆନ୍ତୁ ସିଡି, ବେଷ୍ଟ, ପୁରା ଟୋଟାଲ ସମସ୍ତଙ୍କ ସହିତ ଟିଭିରେ ଓଡ଼ିଆରେ ଦେଖିପାରିବେ। ଚିନ୍ମୟ ମିଶନ ସେଣ୍ଟର। କହିବାର ବାହୁଲ୍ୟ କଣ? ସବୁ ହଉଛି ଭଗବାନ କୃଷ୍ଣ। ଭଗବାନ ନିଜେ କହୁଛନ୍ତି, ମୁଁ ଗାଁ ପୃଥିବୀ ଭିତରେ ରହିକି କରୁଛି। ଭଗବାନ କରୁଛନ୍ତି ଗାମ ଭୂତାନି ଧାରୟାମି ଓଜସା। ତାପରେ ଚନ୍ଦ୍ରମା, ଭଗବାନ ଆପଣ ଥିଲେ ନିଜ ବିଷୟରେ ଆଉ ଏତେ ସପୋର୍ଟ କାହିଁକି ଚନ୍ଦ୍ରମାକୁ? ଚନ୍ଦ୍ରବଂଶରେ ଅଛନ୍ତି ନା। ଚନ୍ଦ୍ରମାର ଆଉ ଗୋଟିଏ, ସୂର୍ଯ୍ୟଙ୍କର କ୍ୱାଲିଟି ଅଛି, କିନ୍ତୁ ଚନ୍ଦ୍ରମାଙ୍କର ଆଉ ଗୋଟେ କ୍ୱାଲିଟି। ସୂର୍ଯ୍ୟଙ୍କ ଅପେକ୍ଷା ଦେଖି ଚନ୍ଦ୍ରମାକୁ ସମସ୍ତେ ଭଲ ପାଆନ୍ତି। ପୂର୍ଣ୍ଣିମା ସମୟରେ ଉଦ୍ଦୀପନା ଆସେ, ଇଚ୍ଛା ହୁଏ ଗୋଟେ ସୁନ୍ଦର ନଦୀ କୂଳକୁ ଯିବା। ସେଥିପାଇଁ ଗୋପୀମାନେ ଶରଦ ଫୁଲ୍ଲ ମଲ୍ଲିକା, ଭଗବାନ କୃଷ୍ଣ ଦେଖିଲେ ସୁନ୍ଦର ଚନ୍ଦ୍ରମା ପ୍ରକାଶିତ ହଉଛନ୍ତି, ନଦୀରେ ପ୍ରତିଫଳନ ହଉଛି, ମଲ୍ଲିକା ମଲ୍ଲି ଫୁଲ ଆଦି ଅଛି, ଫୁଟୁଛି। ଦେନ୍ ଭଗବାନ ବାଂଶୁରୀ ବଜେଇଦେଲେ, ରନ୍ତୁମ ମନଶ୍ଚକ୍ରେ, ରମଣ କରିବା ପାଇଁ ଇଚ୍ଛା କଲେ, ଦେନ୍ କଲେ। ତେଣୁ ଚନ୍ଦ୍ରମାର ଯୋଉ ଜ୍ୟୋତ୍ସ୍ନା ଉଦ୍ଦୀପନା ଆସେ, ସେ ଇଚ୍ଛା ହୁଏ ନା, ପ୍ରେମିକ ପ୍ରେମିକା ବସନ୍ତି ଚନ୍ଦ୍ରମା ପାଖରେ, ଭଲ ଲାଗେ। ଭଗବାନ ରାମ ମଧ୍ୟ ବସିଥିଲେ ଚନ୍ଦ୍ରମାକୁ ଦେଖିକି ଏବଂ ବିଚାର କରୁଛନ୍ତି କଣ ରାମଚରିତ ମାନସରେ। ତ ଚନ୍ଦ୍ରମାର ଆଉ ଗୋଟିଏ କ୍ୱାଲିଟି ଅଛି, କଣ? ଭଗବାନ କହୁଛନ୍ତି, ମୁଁ ଚନ୍ଦ୍ରମା ଭିତରେ, ଚନ୍ଦ୍ରମା ହଉଛି ସର୍ବରସ ସ୍ୱରୂପ। ଫାର୍ଷ୍ଟ କହୁଛନ୍ତି ସର୍ବରସ ସ୍ୱରୂପ, ରସାତ୍ମକ। ସୋମ ଚନ୍ଦ୍ର, ସୋମର ଅର୍ଥ ହିଁ ସୁନ୍ଦର। ସୋମ, ହେ ସୋମ, ହେ ସୋମ ସୁନ୍ଦର। ରସାତ୍ମକ ଭୂତ୍ୱା ପୁଷ୍ଣାମି ଚୌଷଧି, ମୁଁ ସମସ୍ତ ଔଷଧିକୁ, ଔଷଧି ମାନେ ଏଇ ଯୋଉ ବୃକ୍ଷକୁ ପୋଷଣ କରୁଛି। ଫଟୋସିନ୍ଥେସିସ୍ ସୂର୍ଯ୍ୟଙ୍କ ଦ୍ଵାରା ହୁଏ, ଏତିକି ଜାଣିଛନ୍ତି ଆପଣ ପତ୍ରରେ। ଏବଂ ଚନ୍ଦ୍ରମାର ମଧ୍ୟ ରୋଲ ଅଛି କି ମୁଁ ପୋଷଣ କରୁଛି ଔଷଧି ଉପରେ। ହେଲା, ଯେମିତି ପୃଥିବୀର ଗୋଟେ ଶକ୍ତି ଅଛି, ଉର୍ବର ଶକ୍ତି, ପୋଟେନ୍ସିଆଲ ଫର୍ଟିଲିଟି, ସେମିତି ଚନ୍ଦ୍ରମାର ଅଛି ସର୍ବପୋଷକ ଜୀବନ ତତ୍ତ୍ୱ। ଏଟା ମନେ ରଖ। ଯେମିତି ଫଟୋସିନ୍ଥେସିସ୍ ସଂଶ୍ଳେଷଣ, ପ୍ରକାଶ ଆଲୋକ ସଂଶ୍ଳେଷଣ ସୂର୍ଯ୍ୟର, ସେମିତି ସର୍ବପୋଷକ ଜୀବନ ତତ୍ତ୍ୱ, ଅଲ୍ ସଷ୍ଟେନିଂ ଲାଇଫ, ଭେଷଜ ସତ୍ତା। ପ୍ରଥମେ ଯୋଉ 12 ନମ୍ବର ଥିଲେ ତେଜସ ସତ୍ତା, ଏଇଟା ହଉଛି ଭେଷଜ ସତ୍ତା। ଆକର୍ଷଣୀ ସତ୍ତା, ଗ୍ରହଣ ସତ୍ତା, ଗ୍ରାହ୍ୟ ସତ୍ତା। ପୃଥିବୀ ତତ୍ତ୍ୱକୁ ନେଇକି ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ। ଗ୍ରାହ୍ୟ ସତ୍ତା, ପୃଥିବୀ ସତ୍ତା, ସେଇଟା ଏଇଟା ହଉଛନ୍ତି ସର୍ବପୋଷକ ଜୀବନ ତତ୍ତ୍ୱ, ପୋଷକ ଭେଷଜ ସତ୍ତା, ପାୱାର, ଏଟର୍ନିଟି। ତେଣୁ ଇଏ ଲାଇଫ ଗିଭିଂ ସିକ୍ରେଟ କ୍ୟାପାସିଟି, ଜୀବନର ଧାରଣ କରିବା ପାଇଁ ଯୋଉ ଗୁଣ ପୌଷ୍ଟିକତା ଦରକାର, ସେଇଟା ହଉଛି ଚନ୍ଦ୍ରଙ୍କ ପାଖରେ ଅଛି। ଔଷଧ ମାନେ କଣ? ଔଷଧି ଦୋଷାନ ଧତ୍ତେ ଗୁଣାନୀତି ଔଷଧ। ଔଷଧ ମାନେ ସର୍ବ ବୃକ୍ଷ। ଚରକ କହିଛନ୍ତି ଏପରି କୌଣସି ବୃକ୍ଷ ନାହିଁ ଯୋଉଟାରେ ଔଷଧର ଗୁଣ ନାହିଁ, ମେଡିସିନାଲ ଭ୍ୟାଲ୍ୟୁ ନାହିଁ। ଆମେ ଜାଣିନୁ, that is our problem, କିନ୍ତୁ ନିଶ୍ଚୟ ଅଛି। ଆପଣ ଦେଖିଥିବେ ଗୋଟେ କୁକୁରଟା ଯଦି ବହୁତ କିଛି ଖାଇଦେଲା ଏବଂ କିଛି ତାକୁ ଲାଗିଲା ବମନ କରିବା ପାଇଁ, ସେମିତି ହେଇପାରିବନି। ସେ ଗୋଟେ ତଳେ ଯିବ, ଏମିତି ଏମିତି ହେଇକି ଗୋଟେ ଘାସଟେ ଖାଇଦବ, ଘାସ ଚୋବେଇବ, ଖାଇବ ଖାଇବ ଆଉ ବାହାରି ଯିବ। ଘାସ ତା ପାଇଁ ମେଡିସିନାଲ ହେଇଗଲା, କାରଣ ସେ ଜାଣିଛି ଏ ଘାସଟା ଖାଇଲେ ମୋର ଯେତେ ସବୁ ଅସୁବିଧା ହଉଛି, ଇନଡାଇଜେସନ ଖାଦ୍ୟ ହେଇଯିବ, ବାହାରିଯିବ। କାରଣ ମୁଁ ଜାଣିଛି ସେ ମୋ ପାଖରେ ଯୋଉ ଟୁଟୁକ ଅଛି, ଯଦି ମୁଁ ରାତିର ଦହି ଭୁଲରେ ଫ୍ରିଜରେ ରଖାଇ ନଥିବି ଏବଂ ତାକୁ ମୁଁ ଦେବି, ବିଲକୁଲ ଖାଇବନି। ସେ କହିବ ନାଇଁ, ମତେ ଭଲ ଭଲ ଜିନିଷ ଦିଅ, ଫ୍ରେଶ ଜିନିଷ। ମୁଁ ଯଦି ଦହିଟା ଭିତରେ ଥିବ ଏବଂ ଦେନ୍ ଦେବି, ଦେନ୍ ଖାଇବ। ବୋଲେ ବାରେ ବା, ତାମାନେ ସେମାନେ ଜାଣିଛନ୍ତି ଏଇ ଖାଦ୍ୟରେ ଇନଡାଇଜେସନ ହବ, ଏଇ ଖାଦ୍ୟରେ ଏସିଡିଟି ହବ। ଆଜ୍ଞା, ସେମାନେ ଜାଣୁଛନ୍ତି, ଆମମାନେ ଜାଣିପାରୁ। ଆମେ ଜାଣିବା ସତ୍ତ୍ୱେ ମଧ୍ୟ ଏଇ ଯୋଉ ଜମ୍ମୁ କାଶ୍ମୀର ପାଇଁ ଖୁସି କରିବା ପାଇଁ ମଧ୍ୟପ୍ରଦେଶକୁ ଗଡବଡ କରିଦଉଛୁ। ଆମମାନଙ୍କର ଲୋଭ, ଜିଭାର ଲୋଭ, ସେମାନଙ୍କର କଣ୍ଟ୍ରୋଲ। ଆହାର ନିଦ୍ରା ଭୟ ମୈଥୁନ କୁହାଯାଇଛି, ସାମାନ୍ୟ ଏତତ୍ ପଶୁଭିନ୍ନ ନରାଣାମ ନ। ଆମ ମାନଙ୍କର ନ୍ୟୁନ ନରାଣାମ, ତାଙ୍କ ପାଖରେ ଅଧିକ ନର, ଅଧିକ ପଶୁ। ସେମାନେ ଜାଣିଛନ୍ତି କଣ୍ଟ୍ରୋଲ କରିବା। ତେଣୁ ଔଷଧିର ଅର୍ଥ ଦୋଷାନ ଔଷଧି, ଦୋଷକୁ ଦୂର କରେ, ଗୁଣାନ ଧତ୍ତେ, ଗୁଣକୁ ଧାରଣ କରେ, ତାର ନାଁ ହଉଛି ଔଷଧ। ସର୍ବବୃକ୍ଷ, ବୃକ୍ଷ ସହିତ ଚନ୍ଦ୍ରର ସମ୍ପର୍କ, ପୋଷକତା, ପୁଷ୍ଟି ମିଳେ। ଇଏ ହଉଛି ତାର ନିୟମ। ସେଥିପାଇଁ ଆପଣ ଦେଖିଥିବେ ମନର ଦେବତା କିଏ? ଚନ୍ଦ୍ରମା। ମନର ହଉଛି ଦେବତା ଚନ୍ଦ୍ରମା। ଲୁନାଟିକ କୁହାଯାଏ, ଯୋଉମାନେ ଟିକେ ପାଗଳ ଅଛନ୍ତି ସେମାନଙ୍କୁ ଲୁନାଟିକ, ଲୁନାର କୁହାଯାଏ ଚନ୍ଦ୍ରମା ଇଂଲିଶରେ ଲୁନାଟିକ। କାହିଁକି ନା ଜୁଆର ଭଟ୍ଟା ହୁଏ ଚନ୍ଦ୍ରମା ପୂର୍ଣ୍ଣିମାରେ। ଏଇ ସମୟରେ ଯଦି ପାଗଳ ମାନଙ୍କୁ ଆକାଶରେ ଛାଡି ଦିଆଯାଏ, ସେମାନେ ଚନ୍ଦ୍ରମା ଦେଖି ଶାନ୍ତ ହେଇଯାଆନ୍ତି। ତେଣୁ ଆଜିକାଲି ବହୁତ ଯୋଉ ସାଇକୋଲୋଜି ହସ୍ପିଟାଲ ଅଛି, ସେ ଜାଣିବୁଝି କେମିତି ଗୋଟେ ଡର୍ମିଟରୀ ତିଆରି କରନ୍ତି, ଗୋଟେ ସ୍ପେସ୍ ତିଆରି କରନ୍ତି, ଯୋଉଟାକି ତାଙ୍କର ଗୋଟେ ଯେମିତି ସାଇନ୍ସ ସିଟି ହୁଏ, ରୁମ ତିଆରି କରନ୍ତି ଅଡିଟୋରିୟମ ତିଆରି କରନ୍ତୁ, ଯୋଉଟା ଆକାଶରେ ଚନ୍ଦ୍ର ଦେଖାଯାଉଥିବ, ସୂର୍ଯ୍ୟ ଦେଖାଯାଉଥିବ, ପ୍ଲାନେଟୋରିୟମ ଭଳିଆ। ସେମାନେ ପାଗଳ ମାନଙ୍କୁ ଛାଡି ଦିଅନ୍ତି। ସବୁବେଳେ ତ ଚନ୍ଦ୍ରମା ଆଣି ଆସିବ, ଆଣି ହବନି ନା ପୂର୍ଣ୍ଣିମା। ଦେନ୍ ତାଙ୍କ ମନଟି ଶାନ୍ତ ହୁଏ। ଏମିତି ପ୍ରାକ୍ଟିସ କରାଯାଏ। ତାମାନେ ଚନ୍ଦ୍ର ସହିତ ସମ୍ବନ୍ଧ ଅଛି ମନ। ତେଣୁ ଚନ୍ଦ୍ର ହଉଛି ପୋଷକତା। ଆପଣ ଜାଣିଥିବେ ପୂର୍ବ କାଳରେ, ଆଜିକାଲି ଆମର ଯୋଉ ଫ୍ରିଜ ଅଛି ବୋଲି ସବୁ ରଖାଯାଉଛି, କେତିକି ଦରକାର କଣ ନାହିଁ। ଏ ଯୋଉ ବିରି ବଟା ହଉନି ଇଡଲି ପାଇଁ ଏବଂ ଦୋସା ପାଇଁ, ତାର ଇଏ ହେବା ଦରକାର, ତାକୁ କହନ୍ତି ଫୋମିଂ ହେବା ଦରକାର। ତେଣୁ ସେଇଟା କଣ କରନ୍ତି? ଆକାଶରେ ରଖନ୍ତି ଉପରେ, ଅଟୋମେଟିକ ତାର ହେଇଯିବ ଫେଣ। ତାପରେ ଘାଣ୍ଟି ଦେଲା ପରେ ପତଳା ବହୁତ କଅଁଳ ହବ। ପୂର୍ବ କାଳରେ କଣ କରନ୍ତି? ବାହାରେ ରଖୁଥିଲେ, କାରଣ ଚନ୍ଦ୍ରମା ସହିତ ତାର କନେକ୍ସନ ହଉଛି, ସମ୍ ଭିଟାମିନ ଆସେ। ଏମିତି ଗୋଟେ ପୂଜା ବି ଅଛି, ଏମିତି ଗୋଟେ ପର୍ବ ଅଛି, ପିଠା ତିଆରି କଲା ପରେ ରାତିରେ ପିଠା ତିଆରି କରାଯିବ, ସାରା ରାତି ଚନ୍ଦ୍ରମା ପାଖରେ ରହିବ, ତାପରେ ଆଣିକି ପୂଜା କରାଯିବ। ତ ଆମ ଋଷିମାନେ ଚନ୍ଦ୍ରମା ସହିତ ସମ୍ବନ୍ଧ ଜାଣିଥିଲେ। ସେ ତ ଭଗବାନ କହୁଛନ୍ତି, ମୁଁ ହିଁ ଚନ୍ଦ୍ରମା ସହିତ ସମ୍ବନ୍ଧ ରହିଛି। ପୃଥିବୀ ତତ୍ତ୍ୱ ଆସିଲେ, ତାପରେ ଗଛ ସହିତ କନେକ୍ସନ ନେଇଗଲେ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପୃଥିବୀ ଏବଂ ଗଛ ପତ୍ର। କ୍ଲିୟର? ବର୍ତ୍ତମାନ ଆସୁଛନ୍ତି ଭଗବାନ, ଭିତରେ ମୁଁ ଅଛି, ଶରୀର ଭିତରକୁ ଦେଖନ୍ତୁ। ବ୍ୟାପକରୁ ଆସି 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 ମାକ୍ରୋକଜମରୁ ମାଇକ୍ରୋକଜମ ଆସିଯାଉଛି, 14 ନମ୍ବର। ବର୍ତ୍ତମାନ ମୁଁ ବୈଶ୍ୱାନର ଅଗ୍ନି, ଅଗ୍ନି ଅଲରେଡି କହିଦେଇଛନ୍ତି, କିନ୍ତୁ ଅଗ୍ନି ସର୍ବବ୍ୟାପକତ୍ୱ ଅଗ୍ନି ଏବଂ ସାମାନ୍ୟ ରୂପରେ ଏବଂ ବିଶେଷ ରୂପରେ ପ୍ରକଟ ଜଗତ। କିନ୍ତୁ ଯୋଉ ଅଗ୍ନି ମୋ ଶରୀର ଭିତରେ ଅଛି, ସିଏ ମଧ୍ୟ ମୁଁ ଅଛି। ମୁଁ ରହିକି କଣ କରୁଛି? ସବୁଦିନ ଆଜ୍ଞା ଆମେ ଯାହା ଖାଉଛୁ, ପଚାରୁଛନ୍ତି ଭଗବାନ, ଡାଇଜେଷ୍ଟିଭ ପାୱାର ହେଇକି ଭଗବାନ ଆସନ୍ତି। ପ୍ରସିଦ୍ଧ ଶ୍ଲୋକଟା ଏଇଟା, ବ୍ୟୁଟିଫୁଲ ଶ୍ଲୋକ। ଆଜି ବି ଯିବ, କାଲି ବି ଯିବ ଏଇ ଶ୍ଲୋକଟା। ଅହಂ ବୈଶ୍ୱାନରୋ ଭୂତ୍ୱା।
ଅହଂ ବୈଶ୍ୱାନରୋ ଭୂତ୍ୱା।
ପ୍ରାଣିନାಂ ଦେହମାଶ୍ରିତଃ।
ପ୍ରାଣିନାಂ ଦେହମାଶ୍ରିତଃ।
ପ୍ରାଣାପାନ ସମାୟୁକ୍ତଃ।
ପ୍ରାଣାପାନ ସମାୟୁକ୍ତଃ।
ପଚାମ୍ୟନ୍ନಂ ଚତୁର୍ବିଧମ୍।
ପଚାମ୍ୟନ୍ନಂ ଚତୁର୍ବିଧମ୍।
ମୁଁ କେମିତି ରହୁଛି, କୋଉ ହିସାବରେ ଗୋଟିଏ ହିଁ କହିଲେ, ଅନ୍ୟ ଶ୍ଲୋକ ଜାଗାରେ ତିନି ତିନିଟା କହିଦେଇଛନ୍ତି। 12ରେ 3 କହିଦେଲେ, 13ରେ 2 କହିଦେଲେ, 14ରେ ଗୋଟିଏ ହିଁ କହିଲେ ଅଗ୍ନି ରୂପରେ। ଏଇ ଆଗ ପ୍ରଥମେ ଏଇ ଶ୍ଲୋକଟାକୁ ଅର୍ଥ ଦେଖିଦବା, ତାପରେ ଆର ଇମ୍ପ୍ଲିକେସନ୍ସ, ଆର ପ୍ରାକ୍ଟିକାଲ ବ୍ୟବହାରିକ ସବୁ ଦେଖିବା। କଣ? ଅହମ ମୁଁ ଭଗବାନ, ବୈଶ୍ୱାନର ଅଗ୍ନି, ତାମାନେ ଅନେକ ଅଗ୍ନି ଅଛି। ବର୍ତ୍ତମାନ ଆର ମିନିଂ କେବଳ ଦେଖନ୍ତୁ। ବୈଶ୍ୱାନର ଅଗ୍ନି ହେଇକି, ଭୂତ୍ୱା ହେଇକି, ପ୍ରାଣୀନାମ କୋଉଠି? ପ୍ରାଣୀ ଭିତରେ, ବାହାର ଅଗ୍ନି ନୁହଁ, ବାହାର ଅଗ୍ନିର ନାଁ ଅଲଗା ହେଇଯିବ। ତ ମୁଁ ବୈଶ୍ୱାନର ଅଗ୍ନି ହେଇକି ପ୍ରାଣୀନାମ ଦେହମାଶ୍ରିତ, ପ୍ରାଣୀ ମାନଙ୍କର ଦେହରେ ଆଶ୍ରିତ ହେଇକି, ପ୍ରାଣାପାନ ସମାୟୁକ୍ତ, ପ୍ରାଣ ଏବଂ ଅପାନ ସମ୍ୟକ ପ୍ରକାର ଯୁକ୍ତ ହେଇକି, ପ୍ରାଣ ସହିତ ପ୍ରାଣ ଯିଏ ଗ୍ରହଣ କରାଯାଏ, ଅପାନ ଯିଏ ଉତ୍ସର୍ଜନ କରେ, ଏଇ ଯୋଉ ଦିଟା ପ୍ରକ୍ରିୟା ସହିତ ସମାନ ହେଇକି ଚାରି ପ୍ରକାର ଅନ୍ନ ଯୋଉ ମନୁଷ୍ୟ ଖାଏ, ସେଟାକୁ ମୁଁ ପଚାମି, କଣ କରୁଛି? ପାଚନ କରୁଛି, ହଜମ କରୁଛି। ଇଏ ହଉଛି ମିନିଂ। ଅର୍ଥାତ୍ ଭଗବାନ ମାକ୍ରୋରୁ ମାଇକ୍ରୋକୁ ଆସିଗଲେ। ଆମ ଭିତରେ ଗୋଟେ ଅଗ୍ନିଟା ଅଛି, ସେ ଅଗ୍ନି ହଉଛି ବୈଶ୍ୱାନର ଅଗ୍ନି। ଏମିତି ଆପଣ ବେଦାନ୍ତ ହିସାବରେ ଦେଖିବେ, ଟିକେ ଭଲ ଭାବେ ଶୁଣନ୍ତୁ। ଚେତନ ଯେତେବେଳେ ବ୍ୟଷ୍ଟି ସ୍ଥୂଳ ଶରୀର ସହିତ ଉପହିତ ହେଇଯାଉଛି, ତାର ନାଁ ହଉଛି ବିଶ୍ୱ। ଏଇଟା ମୁଁ କେବେ କେବେ ବହୁତ ଥର ବାରମ୍ବାର କହେ, ତଥାପି ମନେ ରହେନି। ଫିର କନଫ୍ୟୁଜନ, ଫିର ପଚାରୁଥିବେ।
ବ୍ୟଷ୍ଟି ସ୍ଥୂଳ ଶରୀର ଉପହିତ ଚୈତନ୍ୟ ବିଶ୍ୱ, ବ୍ୟଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ ତୈଜସ, ବ୍ୟଷ୍ଟି କାରଣ ଶରୀର ଉପହିତ ଚୈତନ୍ୟ ପ୍ରାଜ୍ଞ, ସମଷ୍ଟି ସ୍ଥୂଳ ଶରୀର ଉପହିତ ଚୈତନ୍ୟ ବିରାଟ। ସମଷ୍ଟି ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ ହିରଣ୍ୟ ଗର୍ଭ। ସାଂଖ୍ୟ ଦର୍ଶନ ମହତ୍ତତ୍ଵ। ସମଷ୍ଟି କାରଣ ଶରୀର ଉପହିତ ଚୈତନ୍ୟ ଈଶ୍ୱର। କ୍ଲିୟର? ବିଶ୍ୱକୁ ହିଁ ବୈଶ୍ୱାନର କୁହାଯାଏ। ବିଶ୍ୱ ମାନେ ବୈଶ୍ୱାନର, ବିଶ୍ୱନର, ବିଶ୍ୱ ପୁରୁଷ ବୈଶ୍ୱାନର। କିଏ କିଏ ତୈଜସକୁ ମଧ୍ୟ ବୈଶ୍ୱାନର କହୁଛନ୍ତି। ଇଏ ପରମାତ୍ମା ଶରୀର ଭିତରେ ବସିଛନ୍ତି ବୈଶ୍ୱାନର ହେଇକି। ବେଦାନ୍ତରେ ତାକୁ ବୈଶ୍ୱାନର କୁହାଯାଉଛି। ମାଣ୍ଡୁକ୍ୟ ଉପନିଷଦରେ ଜାଗ୍ରତ ଅଭିମାନୀ ପୁରୁଷକୁ ମଧ୍ୟ ବୈଶ୍ୱାନର କୁହାଯାଏ। ଯୋଉ ଜାଗ୍ରତ ଯୋଉ ଦୃଶ୍ୟ ପ୍ରପଞ୍ଚ ଭଗବାନ ସବୁ ଦେଖୁଛୁ, ତା ଭିତରେ ଯୋଉ ବସିଛନ୍ତି ଜାଗ୍ରତ ଅବସ୍ଥାର ଅଭିମାନୀ ପୁରୁଷ ବୈଶ୍ୱାନର। ଆଉ ଏଇଠି ବୈଶ୍ୱାନର ଅଗ୍ନି କହିବାର ବାହୁଲ୍ୟ ଟିକେ ଦେଖନ୍ତୁ। ଅଗ୍ନି ଅନେକ ପ୍ରକାର। ଫାର୍ଷ୍ଟ ହଉଛି ଲୌକିକ ଅଗ୍ନି। ଫାର୍ଷ୍ଟ ହଉଛି ଲୌକିକ ଅଗ୍ନି, ଏଇ ଯୋଉ ଅଗ୍ନି ଜେନେରାଲ। ସେକେଣ୍ଡ ହଉଛି ବନାଗ୍ନି। ବନରେ ଗୋଟେ ଅଲ୍ ଇନ୍ ସଡନ ବାଉଁଶ ଯାକ ପବନରେ ରଗଡି ହେଇଯିବ, ଜଳିଯିବ, ବନାଗ୍ନି। ଆଉ ଗୋଟେ ଜାଣିଛନ୍ତି ବାଡବାଗ୍ନି। ବାଡବାଗ୍ନି ମାନେ ସମୁଦ୍ରର ଅଗ୍ନି। ସମୁଦ୍ରରେ ତାର କେମିକାଲ ରିଆକ୍ସନ, ଲାର୍ଭା ଜାଣିଥିବେ, ଆଗ୍ନେୟ ଶିଳା, ଆଗ୍ନେୟ ଗିରି ଅଗ୍ନି। ଆଉ ଗୋଟେ ହଉଛି ଚିତାଗ୍ନି। ସ୍ୱାମୀଜୀ ସକାଳୁ ସକାଳୁ କାହିଁ କହୁଛନ୍ତି, ବୁଝିବାକୁ ପଡିବ। ଚିତାଗ୍ନି। ଆଉ ଗୋଟେ ହଉଛି ଜ୍ଞାନାଗ୍ନି। ଜ୍ଞାନାଗ୍ନି ଦଗ୍ଧ କର୍ମାଣ ଭସ୍ମସାତ୍ କୁରୁତେ ତଥା। ଏ ଗୃହସ୍ଥ ପାଇଁ ବେଦରେ ମଧ୍ୟ ତିନି ପ୍ରକାର ଅଗ୍ନି କୁହାଯାଇଛି। ସେ ଗୋଟେ ଯଜ୍ଞ ଦୃଷ୍ଟିରୁ କଣ, ଗୋଟେ ହଉଛି ଗାର୍ହପତ୍ୟ ଅଗ୍ନି। ଗୃହସ୍ଥ ଯୋଉ ଅଗ୍ନିକୁ ୟୁଜ କରେ ଭୋଜନ ଆଦି ପାଇଁ, ତାକୁ କୁହନ୍ତି ଗାର୍ହପତ୍ୟ ଅଗ୍ନି। ସେକେଣ୍ଡ ହଉଛି ଆହବନୀୟ ଅଗ୍ନି। ଦେବତାଙ୍କ ପାଇଁ ଯୋଉ ମନ୍ତ୍ର କରାଯାଏ ତାହା କୁହନ୍ତି ଆହବନୀୟ ଅଗ୍ନି। ତାହା ହିଁ ଅଲଗା ଅଲଗା ଡିଭିଜନ। ପ୍ରାଜପତ୍ୟ ଅଗ୍ନି, ପ୍ରଜାପତି ଯଜ୍ଞ କରାଯାଏ ପ୍ରାଜାପତ୍ୟ ଅଗ୍ନି, ଅଲଗା ଅଲଗା ଅଗ୍ନିର ନାଁ ଅଛି। ଆଉ ଗୋଟେ ହଉଛି ଦାକ୍ଷିଣାଗ୍ନି, ଅର୍ଥାତ୍ ସାଧୁ ସନ୍ତକୁ, ଗୁରୁ ଆଦିଙ୍କ ପାଇଁ ଯୋଉ ଭୋଜନ କରାଯାଏ ସେ ଗୋଟେ ସେପାରେଟ ଅଗ୍ନି। ଏବେ ମଧ୍ୟ ପାଇବେ କିଛି ଯୋଉମାନେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କ ଘରେ ତିନି ତିନିଟା ଅଗ୍ନି ଥିବ। କହିବେ ଇଏ ହଉଛି ଗାର୍ହପତ୍ୟ, ଏଇଟାରେ ଭୋଜନ ହବ, ଇଏ ହଉଛି ଦୀପଟା ଜଳିଥିବ, କଣ୍ଟିନ୍ୟୁଅସ ଦୀପ ଜଳୁଥିବ ଏବଂ ସେଇଟାରେ ହିଁ ହବନ ହଉଥିବ, ତା ହଉଛି ଆହବନୀ। ଆଉ ଗୋଟେ ହଉଛି ଅଗ୍ନି, ସାଧୁ ସନ୍ଥ ପୁରୁଷକୁ ଭୋଜନ କରିବା ପାଇଁ। ଏମିତି ହଉଛି ଅଗ୍ନି। ହେଲା, ଏତେ ସବୁ ଅଗ୍ନି ବୁଝେଇଲେ। ଆଉ ଗୋଟେ ହଉଛି ରିଏଲି ବୈଶ୍ୱାନର ଅଗ୍ନି, ଜଠରାଗ୍ନି କହନ୍ତି। ଆରେ ତମର ଜଠରାଗ୍ନି କଣ ତେଜ ନାହିଁ କି? ଅଗ୍ନି ମାନ୍ଦ୍ୟ କହନ୍ତି ଆମ ଓଡ଼ିଆରେ, ହେଲା, ଅଗ୍ନି ମାନ୍ଦ୍ୟ ଅର୍ଥାତ୍ ଜୀବନର ଉଷ୍ଣତା ହେଇକି ଯାହାର ଅଗ୍ନି ତେଜ ଅଛି, ଏକ୍ସରସାଇଜ କରିବ ବଢିଆ ହବ, ବୈଶ୍ୱାନର ତେଜ, ଯାହା ବି ଖାଇବ, ପଥର ଖାଇଲେ ବି ହଜିଯିବ, ହଁ ମାନେ ହଜମ ହେଇଯିବ। ବର୍ତ୍ତମାନ ଆମେ ଛୋଟ ସମୋସା ଖାଉଛୁ, ସିଙ୍ଗଡ଼ା ହଜମ ହେଇପାରୁନି, ଆଉ ଆମ୍ବଳି ଉଡି ଆସୁଛି, ଅମ୍ଳ, କାରଣ ଅଗ୍ନି ମାନ୍ଦ ନାହିଁ। ଅଗ୍ନିକୁ ତେଜ, ଜଠରାଗ୍ନି କହୁଛନ୍ତି ମୁଁ ବୈଶ୍ୱାନର ହେଇକି କଣ କରେ? ଅୟମ ଅଗ୍ନି ବୈଶ୍ୱାନର ଅୟମ ଅନ୍ତଃ ପୁରୁଷେ ୟେନେଦମ ଅନ୍ୟମ ପଚ୍ୟତେ। ବୃହଦାରଣ୍ୟକ ଉପନିଷଦ କହୁଛନ୍ତି ମୁଁ ହିଁ ଅଗ୍ନି ହେଇକି ରହୁଛି। ଅୟମ ଅଗ୍ନି ବୈଶ୍ୱାନର, ମୁଁ ବୈଶ୍ୱାନର ଅଗ୍ନି ହେଇକି ରହୁଛି ଏବଂ ମୁଁ କଣ କରେ ନା ମୁଁ ପାଚନ କରେ। କହୁଛନ୍ତି ଅୟମ ଅଗ୍ନି ବୈଶ୍ୱାନର ଅୟମ ଅନ୍ତଃ ପୁରୁଷେ ୟେନେଦಂ ଅନ୍ନಂ ପଚ୍ୟତେ, ଏଇଟା ରହିକି ମୁଁ ଅନ୍ନକୁ ପାଚନ କରାଉଛି। ଇଏ ହଉଛି ଅଗ୍ନିର, ବୈଶ୍ୱାନର ଅଗ୍ନିର ମହତ୍ଵ। ମୁଁ କେମିତି ରହୁଛି ନା ପ୍ରାଣୀ ମାନଙ୍କର ଶରୀର ଭିତରେ ରହୁଛି। ପ୍ରାଣ ଅପାନ କେମିତି ନା ଜଠରାଗ୍ନିକୁ ପ୍ରଦୀପ୍ତ କରିବା ପାଇଁ ପ୍ରାଣ ଅପାନ ସଂଯୁକ୍ତ ହଉଛି, ପ୍ରଜ୍ୱଳିତ ହଉଛି। ପ୍ରଦୀପ୍ତ ପାଇଁ ଦରକାର ହେଲା ପ୍ରାଣ ଅପାନ ନିହାତି ଦରକାର। ସେଥିପାଇଁ ପ୍ରାଣାୟାମ କଲେ ଅଗ୍ନି ସଂଯୋଗ। ଯାହାର ଯଦି ହଜମ ହଉନି ପ୍ରାଣାୟାମ। ବ୍ରାହ୍ମଣ ମୁଖମାସିତ, ସେଥିପାଇଁ ପୁରୁଷୋତ୍ତମରେ କୁହାଯାଇଛି ମୁଖରେ ହିଁ ଅଗ୍ନି ତତ୍ତ୍ୱ ରହିଛି। ବ୍ରାହ୍ମଣ କ୍ଷତ୍ରିୟ ବାହୁ ଶକ୍ତି, ଯୁଦ୍ଧ ଶକ୍ତି। ଉରୁ ବୈଶ୍ୟ, ଉରୁକୁ ଗୁପ୍ତ ରଖାଯାଏ। ଏଣୁ ଯୋଉ ମ୍ୟାନେଜମେଣ୍ଟ ଜିନିଷ ଯାକ, ଅର୍ଥ ଜିନିଷ ଗୁପ୍ତ ରଖାଯାଏ। ପାଦ ଶୂଦ୍ର, ତାର ଅର୍ଥ ନୁହଁ କି ଯିଏ ଶୂଦ୍ର ସିଏ ନୀଚ ନୁହଁ। ପାଦଟା କଣ ନୀଚ? ପାଦ ବି ଦରକାର। ପାଦ ନଥିବ ଆପଣ କୁଆଡେ ଯାଇପାରିବେନି, ପାଦ ହେଲେ ଠିଆ ହେଇପାରିବେନି। ସମସ୍ତଙ୍କର ଆବଶ୍ୟକ ଅଙ୍ଗ, କିଏ ଛୋଟ କିଏ ବଡ ନୁହଁ। ଇଏ ହଉଛି ଅଗ୍ନି। ବର୍ତ୍ତମାନ କହୁଛନ୍ତି ପଚାମି ଅନ୍ନମ, ମୁଁ ଚାରି ପ୍ରକାର ଏ ଯୋଉ ପ୍ରାଣ ପାନ, 10ଟା ପ୍ରାଣ ଅଛି, 5ଟା ପ୍ରାଣ, 5ଟା ଉପପ୍ରାଣ। ମୁଁ ଚାରି ପ୍ରକାର ଅଗ୍ନି ଭୋଜନ କୁ ଖାଏ। ତ ଚାରି ପ୍ରକାର ଭୋଜନ ମୁଁ ଗ୍ରହଣ କରେ। ଏବେ ବର୍ତ୍ତମାନ କାଲି ଆମେ ଭୋଜନର କଣ କଣ ଚାରି ପ୍ରକାର ଭୋଜନର ଦୋଷ କଣ, ଭୋଜନର ଗୁଣ କଣ, ଷଷ୍ଠ ଅଧ୍ୟାୟରେ ଟିକେ ଦେଖିଥିଲେ ଭୋଜନ ବିଷୟରେ ୟୁକ୍ତାହାର। ତଥାପି ଏଇଠି ଯୋଉ ପ୍ରସଙ୍ଗ ନେଇକି ଆମମାନେ ଦେଖିବା, କାଲି ଦେଖିଦେବା। ଚାରି ପ୍ରକାର ଯୋଉ ଭୋଜନ ଅଛି ହେଲା, ତାକୁ ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଏତିକି କେବଳ ଜଷ୍ଟ ମନେ ରଖିଥା। ମୁଁ ପୃଥିବୀ ତତ୍ତ୍ୱରେ କଣ କଣ ସବୁ ବୁଝେଇବି। ଭୋଜନ ଯୋଉ ଚାରି ପ୍ରକାର ଅଛି, ପୂଜ୍ୟ ଗୁରୁଦେବ କୁହନ୍ତି ଚାରି ପ୍ରକାର ମେଥଡ ନେଇ ହବ। ଭକ୍ଷ୍ୟ, फिर लेह्य, फिर ଚୋଷ୍ୟ, फिर ପେୟ, ଚାରି ପ୍ରକାର। ଅର୍ଥାତ୍ ଭକ୍ଷ୍ୟ ବା ଚର୍ବ୍ୟ କହନ୍ତି, ଚବେଇକି ଦାନ୍ତ ଦ୍ୱାରା ଭକ୍ଷ୍ୟ। ଫେର ପେୟ ପିଇବେ କିଛି, ଯେମିତି ଏବେ ଲେମ୍ବୁ ପାଣି ପିଇଲେ। ଲେହ୍ୟ ଚାଟିବା, ଆଚାର ଚାଟିଲେ। ଚୋଷ୍ୟ ଆମ୍ବ ବା ଆଖୁ। ଏଇଟା ଆଉ କଣ କଣ ସବୁ ଡିଟେଲ କାଲି ଦେଖିବା। ଓକେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍।